ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ବିଜୁ ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି କେବି ସିଂଦେଓଙ୍କ ବିରୋଧରେ। ଏଇଥିପାଇଁ କେବି ସିଂଦେଓଙ୍କୁ ନେଇ ପ୍ରଶ୍ନ ଉଠୁଛି ଯେ କେବି ସିଂଦେଓଙ୍କର ଯେଉଁ ପରିବାର ପ୍ରୀତି ଅଛି, ଏହା ଏବେ ଦାଣ୍ଡରେ ପଡ଼ି ବାଟରେ ଗଡ଼ୁଛି। କିନ୍ତୁ କଥା ହେଉଛି ଯେ କେବି ସିଂଦେଓଙ୍କ ପୂର୍ବରୁ ଅନେକ ଅଭିଯୋଗ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି, ନିଜ ଝିଅ ନିବୃତ୍ତିଙ୍କ ନାଁରେ କିଭଳି ଭାବେ କେବି ସିଂଦେଓ ବିଧାୟକ ପାଣ୍ଠି ବିନିଯୋଗ କରିଛନ୍ତି, ତା ସହିତ ନିବୃତ୍ତି ଯେଉଁ ଏନ୍ଜିଓ ସଂସ୍ଥା କରିଛନ୍ତି, ସେ ସଂସ୍ଥା ଆଳରେ ସାଧାରଣ ଜନତାଙ୍କୁ କିଭଳି ଠକା ହେଇଛି, ଏଭଳି ଗୁରୁତର ଅଭିଯୋଗ ଆସିଛି। ଅଭିଯୋଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା ସାମିଲ ହୋଇଛନ୍ତି ସୁଧୀର ମହାନ୍ତି, ଦୁର୍ନୀତି ସଂଘର୍ଷ ମଞ୍ଚର ସମ୍ପାଦକ, ବିଭୁ ପ୍ରସାଦ ତରାଇ, ବରିଷ୍ଠ କଂଗ୍ରେସ ନେତା, ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସୁଧୀର ବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ପୁରା ତଥ୍ୟ ଦସ୍ତାବିଜ ଯାହା ସ୍ପଷ୍ଟ କରୁଛି ଯେ କେବି ସିଂଦେଓଙ୍କ ଯେଉଁ ପରିବାର ପ୍ରୀତି ଅଛି ଏବଂ ନିଜ ଝିଅଙ୍କ ପ୍ରତି ଯେଉଁ ପ୍ରୀତି ଅଛି, ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ କେବି ସିଂଦେଓଙ୍କ ଝିଅ ନିବୃତ୍ତି ଗୋଟିଏ ଏନ୍ଜିଓ ସଂସ୍ଥା କରିଛନ୍ତି ଏବଂ ସେହି ସଂସ୍ଥାକୁ ସରକାରୀ ଅନୁଦାନ ମିଳୁଛି, ବିଧାୟକଙ୍କ ଅନୁଦାନ ମିଳୁଛି, କିନ୍ତୁ ଅନ୍ୟପଟେ ସାଧାରଣ ଜନତାଙ୍କୁ ପ୍ରଲୋଭନ ଦେଖାଯାଇଛି ଯେ ହେଲ୍ପଲାଇନ୍ ଜରିଆରେ, ଏନ୍ଜିଓ ଜରିଆରେ ଗୋଟିଏ ଡାକ୍ତରଖାନା ପ୍ରତିଷ୍ଠା ହେବ, ଯେଉଁ ଡାକ୍ତରଖାନା ସାଧାରଣ ଲୋକ ବ୍ୟବହାର କରିବେ ଏବଂ ତା ସହିତ ଯେଉଁମାନଙ୍କର ଜମି ଯିବ, ଯେଉଁମାନେ ଏହା ସହିତ ସମ୍ପୃକ୍ତ ହେବେ, ସେମାନଙ୍କୁ ସେ ଡାକ୍ତରଖାନାରେ ଚାକିରି ମିଳିବ। ଏଭଳି ପ୍ରତିଶ୍ରୁତି ଦିଆଗଲା ପରେ ଆଜି ପର୍ଯ୍ୟନ୍ତ ନା ଡାକ୍ତରଖାନା ହେଲା, ନା ସେଠି କୌଣସି କାର୍ଯ୍ୟକ୍ରମ ହେଲା।
ପ୍ରଶ୍ନ ହେଉଛି, ଡାକ୍ତରଖାନା ଖୋଲିବା, ଜଣେ ଡାକ୍ତର ବା ଅନ୍ୟ କେହି ଜଣେ ଡାକ୍ତରଖାନା ଖୋଲିପାରେ, ସେକୁ ଡାକ୍ତରଖାନା ବୋଲି କୁହାଯିବନି। ନର୍ସିଂହୋମ୍ ବା ଯେଉଁ ଛୋଟ ମେଡ଼ିକାଲ କରାଯାଏ, ରେଜିଷ୍ଟ୍ରେସନ ନମ୍ବର ଦେଇକି ଆଣିକି ଜଣେ ଲୋକ କରିପାରିବ। କିନ୍ତୁ ଏନ୍ଜିଓ ଜଣେ ଯେତେବେଳେ ଡାକ୍ତରଖାନା ଖୋଲିବ, ସେ ଡାକ୍ତରଖାନା ଖୋଲିବା ନାଁରେ, ସାଧାରଣ ଲୋକଙ୍କୁ ସହଯୋଗ କରିବା ନାଁରେ, ଚାକିରି ଦେବା ନାଁରେ ଯଦି କିଛି ସମ୍ପତ୍ତି ଆହରଣ କରାଯାଏ, ତାହେଲେ ତାହା ଗୋଟେ ଫ୍ରଡ୍। କାହିଁକି ନା ଜଣେ ଲୋକ ଯେତେବେଳେ କିଛି ସମ୍ପତ୍ତି ଦେଉଛି, ସେତେବେଳେ ସେ ଲେଖୁଛି ସେ କବଲାରେ ଯେ ମୁଁ ଧୀର ଚିତ୍ତ ସ୍ଥିର ମତିରେ ଆବଶ୍ୟକୀୟ ଅର୍ଥ ଗ୍ରହଣ କରି ମୁଁ ଏ ଜମିକି ହସ୍ତାନ୍ତର କଲି। ସେଲ୍ ଡିଡ୍ରେ ଆଉ ଉଲ୍ଲେଖ ରଖୁଛି। କିନ୍ତୁ ଏଇ ଜାଗାରେ ଗୋଟେ ଫ୍ରଡ୍ ତାଙ୍କ ପକ୍ଷେ କରାଯାଇଛି ଯେ ତାଙ୍କୁ ଦେଖିଆ ହେଇଛି, ତମକୁ ଚାକିରି ଦିଆଯିବ, ତମମାନଙ୍କ ଅଞ୍ଚଳରେ ଡାକ୍ତରଖାନା ହେବ ଏବଂ ତମେ ସେଇ ବାବଦରେ ସମ୍ପତ୍ତି ଦିଅ। ତେଣୁ ତାକୁ ଯେତେବେଳେ ନିଆଗଲା ଏନ୍ଜିଓକୁ, ଯେତେବେଳେ ଦ୍ୱିତୀୟ ପ୍ରଶ୍ନ ହେଉଛି, ଆହୁରି ପୁଣି ପବ୍ଲିକଙ୍କ ପାଖରେ ମଧ୍ୟ ଫ୍ରଡ୍ କରାଗଲା ନା, ଯେହେତୁ ଏନ୍ଜିଓଙ୍କ ଜାଗାରେ ଯେଉଁ MP MLA LAD ଅଛି ତ ଅଛନ୍ତି ବିଭୁ ବାବୁ, ସେ ଅନେକ ଲୋକଙ୍କୁ ଦେଇଛନ୍ତି ସାହାଯ୍ୟ ଏମ୍ପି ଲ୍ୟାଡ଼ରୁ, ମୁଁ ଜାଣିଛି। ଅନ୍ତତଃ ପକ୍ଷେ ସେ ଜଣେ ଲୋକ ଯିଏ ପଇସା ନ ନେଇ ଦେଇଛନ୍ତି, କାହିଁକିନା ଅନେକଙ୍କ ବିରୁଦ୍ଧରେ ଅନେକ ଆଲିଗେସନ୍ ଆସିଛି, କିନ୍ତୁ ମୁଁ ସ୍ପଷ୍ଟ ଭାବରେ କହିବି ସେ ଆମର ଏମ୍ପି ଥିଲେ ଯେ କୌଣସି ଜାଗାରେ ଗୋଟେ ପଇସା ନେବାର ପ୍ରଶ୍ନ ନାହିଁ। ତେଣୁ ଗୋଟେ ପ୍ରଶ୍ନ ହେଉଛି, ସେ ନିଜର ଝିଅକୁ ଯେଉଁ ଏମ୍ପି ବା ଏମ୍ଏଲ୍ଏ ଲ୍ୟାଡ଼ରୁ ପଇସା ଦେଲେ ଖର୍ଚ୍ଚ କରିବାକୁ, କାହିଁକିନା ଏନ୍ଜିଓ ସଂସ୍ଥା ସେଇଟା ସରକାରଙ୍କର କିଛି ନାହିଁ, ପବ୍ଲିକଙ୍କର କିଛି ନାହିଁ। ତେଣୁ ଏମ୍ପିକି ଯେଉଁ ତାଙ୍କ ଏରିଆର ଡେଭଲପମେଣ୍ଟ ପାଇଁ ଟଙ୍କା ଦିଆହେଇଥାଏ, ସେ ଟଙ୍କାଟାକୁ ଯେତେବେଳେ ତାଙ୍କ ଝିଅଙ୍କ ଜାଗାରେ ଖର୍ଚ୍ଚ କଲେ, ସେ ପବ୍ଲିକଙ୍କ ଉପରେ ପୁଣି ଫ୍ରଡ଼୍ କଲେ। କାହିଁକିନା ଆଗେ ଲ୍ୟାଣ୍ଡ ଓନରମାନଙ୍କୁ ଫ୍ରଡ଼୍ ପ୍ରସ୍ତାବିତ କରିକିରି ତାଙ୍କୁ ଚାକିରି ଦେବା ଆଶାରେ କୌଣସି ଅର୍ଥ ନ ଦେଇ ବା ଅଳ୍ପ ଅର୍ଥ ଦେଇ, ଯେଉଁଥିପାଇଁ ରେଜିଷ୍ଟ୍ରେସନ ଆକ୍ଟର ଗୋଟିଏ ଇନଗ୍ରିଡ଼ିଏଣ୍ଟ ଅଛି ଯେ that must be registered, the payment must be made, consideration money shall be paid. ଯଦି କନସିଡରେସନ ମନି ନଦେଲେ ବା ଫ୍ରଡ଼୍ କରିକିରି ତାଙ୍କଠୁ ଅଲଗା ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ତାଙ୍କୁ ଫ୍ରଡ଼୍ କରିନେଲେ, ତା ବି ମଧ୍ୟ ଇନଭ୍ୟାଲିଡ୍। ଯାହା ହଉ, ସେ କିଛି ଲୋକଙ୍କଠୁ ଡାକ୍ତରଖାନା କରିବା ପାଇଁ ନେଇଥିଲେ ଏବଂ ଡାକ୍ତରଖାନା ହେଲା ନାହିଁ ଏବଂ କେହି ଲୋକ ନିଯୁକ୍ତି ପାଇଲେନି। ପୁଣି ନିଯୁକ୍ତି ଯେଉଁମାନଙ୍କୁ ଦେଇଦେଲେ, ତାଙ୍କ ଉପରେ ବି ଫ୍ରଡ଼୍ କଲେ। କାହିଁକିନା 12 ଜଣଙ୍କୁ ନିଯୁକ୍ତି ଦେଲେ, ଏ ନିଯୁକ୍ତି ଦେବାଙ୍କ ଅଧିକାର ନାହିଁ। ଇଏ ଏଭଳି ଗୋଟେ ସଂସ୍ଥା ରହିଲାନି। ପ୍ରଥମ ଥର ସେଇ ଜାଗାରେ ରହିଲେ। ପୁଣି ଦ୍ୱିତୀୟ ଥର ଆଉ ଗୋଟେ କଥା ଚିନ୍ତା କରାଗଲା ଯେ ଡାକ୍ତରଖାନା ଦେଇ ହେଇପାରୁଛି, ତାହେଲେ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଖୋଲା ହେବ, ସରକାର ସେତେବେଳେ କେତେକ ଜିଲ୍ଲାରେ ଖୋଲିବା ପାଇଁ ପ୍ରସ୍ତାବ ଗ୍ରହଣ କଲେ। ଯେଉଁ ଏନ୍ଜିଓ ମାନେ ବା ବ୍ୟକ୍ତି ବିଶେଷ ମାନେ ଆପ୍ଲାଏ କରିବେ, ତାଙ୍କର ଜମି ଥିବା ଦରକାର। ତେଣୁ ପୁଣି ଲୋକମାନଙ୍କୁ ବୁଝାଗଲା ଯେ ତମକୁ ଚାକିରି ଦିଆଯିବ ଏ ଜାଗାରେ ଏବଂ ତମେମାନେ ଆମକୁ ଜମି ହସ୍ତାନ୍ତର କର। ତେଣୁ ଜମି 50 ଏକର ଜମି ଆଣିଲେ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଲା ଯେ ସିଏ ତାଙ୍କର ସବ୍ ରେଜିଷ୍ଟ୍ରି ଅଫିସରେ ରେଜିଷ୍ଟ୍ରି ହେବା କଥା। ସବ୍ ରେଜିଷ୍ଟ୍ରି ଅଫିସରେ ଯଦି ରେଜିଷ୍ଟ୍ରି ନ ହେବ, ତାହେଲେ ଜଣେ ତା ଘରେ କରିପାରେ। କାରଣ ଯଦି ବାର୍ଦ୍ଧକ୍ୟ ଯୋଗୁଁ ଯାଇପାରୁନଥିବ, ରୋଗାଗ୍ରସ୍ତ ଯୋଗୁଁ ଯାଇପାରୁନଥିବ, ତେବେ ସେ ଦରକାର ପଡ଼ିଲେ ରିକ୍ୱିଜିସନ୍ କରି ଟଙ୍କା ଡିପୋଜିଟ୍ କରି ସବ୍ ରେଜିଷ୍ଟ୍ରିଙ୍କୁ ଘରକୁ ଡାକିବେ। କିନ୍ତୁ ଇଏ ଜାଗାରେ ସବ୍ ରେଜିଷ୍ଟ୍ର ତା ଯିଏ ବିକ୍ରି କରିଛି ତା ଘରକୁ ଯାଇନାହାନ୍ତି କିମ୍ବା ତାର କାରଣ କିଛି ଦର୍ଶାଇ ନାହାନ୍ତି କାହିଁକି ସେ କଚେରୀ କାମ ମାରା କରି, ଅଫିସ କାମ ମାରା କରି ଜଣ ଲୋକଙ୍କ ଘରକୁ ଯିବେ। ଏବଂ ସେ ବସିଲେ ରାଜବାଟୀରେ। ରାଜବାଟୀରେ ଯେଉଁ ରେଜିଷ୍ଟ୍ରି ହେଲା, ସେଇଟା କେତେ ଦୂର ଭ୍ୟାଲିଡ଼ ହେବ? ଦ୍ୱିତୀୟ ପ୍ରଶ୍ନ, ଆମେ ଜାଣିପାରୁନୁ ସେ କେଉଁ କାଷ୍ଟର ପରମିସନ୍ ଆସିଛି କି ନାହିଁ, ତା ଜଣାପଡ଼ୁନି ବର୍ତ୍ତମାନ ସୁଦ୍ଧା। ତେଣୁ ଇଏ ଲୋକଙ୍କର ପଇସାକୁ, MP LAD, MLA LAD ପଇସାକୁ ଅପବ୍ୟୟ କରାଯାଇଛି, ନିଜ ପରିବାର ପାଇଁ ଖର୍ଚ୍ଚ କରାଯାଇଛି ଏବଂ ଯେଉଁ ଲୋକମାନଠୁ ସେ ଜମି କିଣା ହେଲା ତାଙ୍କୁ ଫ୍ରଡ଼୍ କରାଯାଇଛି। ଯେଉଁ ଜନସାଧାରଣଙ୍କ ପଇସା, ସରକାରୀ ପଇସା, MP LAD, ତାକୁ କରାଯାଇଛି ଏବଂ ଏ ଯେଉଁ ଲୋକମାନଙ୍କଠୁ ଜମି ପୁଣି କିଣା ହେଇଛି ତାଙ୍କ ଉପରେ ମଧ୍ୟ ଫ୍ରଡ଼୍ କରାଯାଇଛି।
ନିଶ୍ଚିତ ଭାବେ ପୁରା ମହାଘୋଟାଲା ଭିତରେ ଗୋଟେ ବିରାଟ ବଡ଼ ଦୁର୍ଗନ୍ଧ ଆସୁଛି ଏବଂ ସବୁଠୁ ସ୍ପଷ୍ଟ ହେଇଯାଉଛି, ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ଏ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର କୌଣସି ନେତା ଭାଗ ନେବେ ନାହିଁ ବୋଲି ପୁରା ସ୍ପଷ୍ଟ ମନା କରିଦେଲେ। ଓକେ, ଯିବା ପାଇଁ ଚାହିଁବି ବିଭୁ ବାବୁ ଆପଣଙ୍କ ପାଖକୁ। ବିଭୁ ବାବୁ, ସବୁ ପରେ ଯେତେବେଳେ ଝିଅଙ୍କର ଗୋଟେ NGO ସଂସ୍ଥା ଚାଲିଛି ଏବଂ ଡାକ୍ତରଖାନା ନିର୍ମାଣ ପାଇଁ ନିଜେ ବିଧାୟକ କେବି ସିଂହଦେଓ ଯେତେବେଳେ ଥିଲେ, ସେତିକି ବେଳେ 2 ଲକ୍ଷ ଟଙ୍କା ବିଧାୟକ ପାଣ୍ଠି ଦେଉଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ ଲେଖୁଛନ୍ତି ଯେ କିଭଳି ଭାବେ କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ ହେବ ଏବଂ ବହୁତ ଶୀଘ୍ର ଆଗକୁ କାର୍ଯ୍ୟ ହେବ। ଗୋଟିଏ ବେସରକାରୀ ସଂସ୍ଥାକୁ ଏବଂ ବେସରକାରୀ ଅନୁଷ୍ଠାନକୁ ବିଧାୟକ ପାଣ୍ଠିରୁ ଅନୁମୋଦନ, ଅର୍ଥ ଅନୁମୋଦନ କରାଯାଇପାରିବ କି?
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଇଏ ପ୍ରସଙ୍ଗ ଆସିନଥାନ୍ତା ଯଦି ସେଠି ଡାକ୍ତରଖାନା ଖୋଲିଥାନ୍ତା ଏବଂ କୃଷି ବିଜ୍ଞାନ କେନ୍ଦ୍ର ଖୋଲିଥାନ୍ତା। ଏବଂ ସେଠି ଯିଏ ବିଧାୟକ ଭାବରେ କନକବର୍ଦ୍ଧନ ସିଂହଦେଓ ସମଗ୍ର ରାଜ୍ୟରେ ଜଣେ ଚର୍ଚ୍ଚିତ ଚେହେରା ଏବଂ ପୂର୍ବତନ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଏବଂ ବର୍ତ୍ତମାନର ବିଧାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ଏବଂ ତାଙ୍କର ଝିଅ ନିବୃତ୍ତି ସିଂହଦେଓଙ୍କ NGO ବର୍ତ୍ତମାନ ଯେଉଁଭଳି ଭାବରେ ଠକିଛନ୍ତି, ଯେଉଁ କଥା ଗୋଟେ ନିର୍ଦ୍ଦିଷ୍ଟ ସମ୍ବାଦପତ୍ରରେ ଆଜି ପ୍ରକାଶିତ ହେଇଛି ଏବଂ ଦୁଇଟି ଫେଜ୍ରେ ସେ ଲୋକଙ୍କଠୁ ଜମି ନେଇଛନ୍ତି। ଗୋଟେ ଜମି ନେଇଛନ୍ତି ତାଙ୍କର, ସେଇଟା ପୁଣି ନିଜସ୍ୱ ନିର୍ବାଚନ ମଣ୍ଡଳୀ, ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ, ଗୋଟେ ଖପ୍ରାଖୋଲ ବ୍ଲକ ଏବଂ ପାଟଣାଗଡ଼ ବ୍ଲକ। ଏବଂ ଖପ୍ରାଖୋଲ ବ୍ଲକର ସେଠି କାର୍ଲାମାଲା ଗାଁର କେତେକ ବିଷ୍ଣୁ ବାଗ ପ୍ରଭୃତି କେତେକ ଲୋକଙ୍କଠୁ 4 ଏକର 74 ଏକର ଜମି ପ୍ରଥମେ ନେଇଛନ୍ତି ଏବଂ ଡାକ୍ତରଖାନା ଖୋଲିବେ, ସେଥିରେ ନିଯୁକ୍ତି ସିଏ ପରିବାରର ଯେଉଁମାନେ ଜମି ବିକିଲେ ସିଏ ନିଯୁକ୍ତି ସେଠି ପାଇବେ। ଏବଂ ଆଉ ଗୋଟେ ପାଟଣାଗଡ଼ ବ୍ଲକର ଘସିଏନ ଗାଁର ସେଠି ନବୀନ ମେହର ଏବଂ ପାଣ୍ଡବ ମେହର ପ୍ରଭୃତି କେତେକ ଲୋକଙ୍କଠୁ 50 ଏକର ପାଖାପାଖି ଜମି କିଣିଛନ୍ତି। ଏଥିରେ ଗୋଟିଏ କଥା ଆସୁଛି ଯେ ପ୍ରକୃତରେ କେଭି ସିଂହଦେଓଙ୍କ ପରିବାର ରାଜବଂଶଧର ଏବଂ ତାଙ୍କର ଅଚଳାଚଳ ସମ୍ପତ୍ତି ମଧ୍ୟ ଅଛି ଏବଂ ଏଠି ଦୁଇଟି ବ୍ଲକରେ ଦୁଇଟି ଜାଗାରେ ସେ ଯେତେବେଳେ ଜମି କିଣିଲେ, ଏଥିରୁ ଯଦି ଇଏ କଥା ନିର୍ଦ୍ଦିଷ୍ଟ ଭାବରେ ସତ୍ୟ ହେଇଥାଏ, ତାହେଲେ ଇଏ ଲୋକଙ୍କୁ ଠକେଇ କରିବା ପାଇଁ ଅଭିପ୍ରେତ ବୋଲି ଆମେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବା। ଏବଂ ସେଠି ଆଉ ଗୋଟେ ପ୍ରସଙ୍ଗ ଆସିଛି ଯେ ବିଧାୟକ ଭାବରେ ବିଧାୟକ ପାଣ୍ଠିରୁ ପ୍ରକୃତରେ ପଇସା ଦେଇପାରିବେ କି ନାହିଁ। ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଯେତେବେଳେ ସେମାନେ ପଇସା ଖର୍ଚ୍ଚ କରୁଛନ୍ତି ଗୋଟେ ସରକାରୀ ପଇସା ଏବଂ ସେମାନେ କେବଳ ଗୋଟେ ମାଧ୍ୟମ, ସେତେବେଳେ ସରକାରୀ ସଂସ୍ଥା ହେଉ ବା ବେସରକାରୀ ସଂସ୍ଥାକୁ ହେଉ, ସେଠି ବିଧାୟକ ପାଣ୍ଠି ହେଉ ବା ସାଂସଦ ପାଣ୍ଠି ହେଉ ଦିଆଯାଇପାରିବ। କିନ୍ତୁ ସିଏ ଯେଉଁ ଅର୍ଥ ସେଠି ବିନିଯୋଗ ହେଲା, ସେ ପ୍ରକୃତରେ ସାମୂହିକ ଉନ୍ନତି ପାଇଁ ବିନିଯୋଗ ହେଇଛି କି ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଏଠି ଯଦି କନକବର୍ଦ୍ଧନ ସିଂହଦେଓ ତାଙ୍କର ଝିଅ ସେଠି ନିବୃତ୍ତି ସିଂହଦେଓ ନଥାନ୍ତେ, ଅନ୍ୟ କିଏ ଥାନ୍ତା, ତାହେଲେ ଇଏ ପ୍ରଶ୍ନର ଅବତାରଣା ସେଇ ଭାବରେ ଯଥାର୍ଥତା ବୋଲି ଆମେ ବିଚାର କରି ନଥାନ୍ତେ। ଏବଂ ସେଥିରେ ଗୋଟିଏ କଥା ଆସୁଛି ଯେ ପ୍ରକୃତରେ ଝିଅ ମୁହଁକୁ ଚାହିଁକି ଦେଇଛନ୍ତି ନା ଇଏ NGO ମାଧ୍ୟମରେ ପ୍ରକୃତରେ କିଛି ଡାକ୍ତରଖାନା ଖୋଲିବ, କୃଷି ବିଜ୍ଞାନ କେନ୍ଦ୍ର ଖୋଲିବ ଏବଂ ସେଇ ଅଞ୍ଚଳର କିଛି ବେକାର ପିଲା ନିଯୁକ୍ତି ପାଇବେ ବା ସେ ଅଞ୍ଚଳର ଲୋକ ସେବା ପାଇବେ। ଆମେ ଗୋଟେ କଥା ସ୍ପଷ୍ଟ ଜାଣିଛେ ଯେ ବିଭିନ୍ନ ବେସରକାରୀ ସଂସ୍ଥା ଆମର NGO ନାଁରେ ସେମାନେ ସାରା ଭାରତବର୍ଷରେ ଗଠନ ହେଇছে ଏବଂ ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି, ଜନକଲ୍ୟାଣ କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ବର୍ତ୍ତମାନ ସେଇଠି ପ୍ରସଙ୍ଗ ଆସୁଛି ଯେ ଇଏ ଯେଉଁ ଜମି କବଲା ହେଇଛି 2009 ମସିହାରେ ହେଇଛି, ଆ ଭିତରେ 7 ବର୍ଷ ବିତିଗଲାଣି। ଇଏ 7 ବର୍ଷ ଭିତରେ କୃଷି ବିଜ୍ଞାନ କେନ୍ଦ୍ର ନାଁରେ ଜମି ନିଆଯାଇଛି, ଦୁବ କଅଁଳି ନାହିଁ।
କିନ୍ତୁ ତା ସହିତ ସତ୍ୟପାଠ ବି ହେଇଛି ଯେ 12 ଜଣଙ୍କୁ ଚାକିରି ମଧ୍ୟ ଯୋଗ୍ୟତା ଭିତରେ।
ଚାକିରି ଦିଆଯିବ ତେଣୁ ଯଦି ଚାକିରିର ଲୋଭ କରିକିରି ଏ ଲୋକ ଦେଇଥିବେ, ତେଣୁ ସେ ଏଥିରୁ ସ୍ପଷ୍ଟ ହେବ ଜମିର ପ୍ରକୃତ ବଜାର ମୂଲ୍ୟ ଯାହା, ମାର୍କେଟ ଭ୍ୟାଲୁ ଯାହା, ସେ ମାର୍କେଟ ଭ୍ୟାଲୁରେ ଇଏ ଲୋକମାନେ ଜମି ହରେଇ ନଥିବେ। ତେଣୁ ଶାଗ ମାଛ ମୂଲ୍ୟରେ ତାଙ୍କଠୁ ଜମି ନିଆଯାଇଥିବ, ତା ପ୍ରତିବଦଳରେ ସେଠି ସେ ପରିବାରର କିଛି ଲୋକ ନିଯୁକ୍ତି ପାଇବେ। ଏଇ ଲୋଭରେ ଯଦି ପ୍ରକୃତରେ ଲୋକଙ୍କୁ ଠକେଇର ଶିକାର କରାଯାଇଥାଏ, ତାହେଲେ ଇଏ ହେଉଛି ସବୁଠୁ ସାଂଘାତିକ କଥା।
ଓକେ ପ୍ରଭୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଭୁ, ଆପଣ ଯଦି କେବି ସିଂହଙ୍କ ଇତିହାସକୁ ଦେଖିବେ, କେବି ସିଂହ ବିଭିନ୍ନ ବିବାଦ ଭିତରେ ଆସିଛନ୍ତି ଏବଂ ସବୁଠୁ ବଡ଼ ବିବାଦ ହେଉଛି କେବି ସିଂହଙ୍କ ପଛରୁ ଜମି ବିବାଦ କେତେବେଳେ ଛାଡ଼ୁନି। ଏବେ ଯେଉଁ ଜମି ବିବାଦ ସାମ୍ନାକୁ ଆସିଛି ଯେ ନିଜେ ଝିଅ ନିବୃତ୍ତିଙ୍କ ପାଇଁ ଯେଉଁଭଳି ଭାବେ ଜମି ହଡ଼ପ ହେଇଛି ଏବଂ ଶାଗ ମାଛ ଦରରେ ଜମି କିଣା ହେଇଛି ଏବଂ ପ୍ରତିଶ୍ରୁତି ସାଧାରଣ ଜନତାଙ୍କୁ ଦିଆହେଇଛି ଯେ ଆପଣମାନଙ୍କୁ ଯୋଗ୍ୟତା ଭିତ୍ତିରେ ଚାକିରି ମଧ୍ୟ ମିଳିବ, କିନ୍ତୁ 7 ବର୍ଷ ବିତିଗଲାଣି, ନା ଡାକ୍ତରଖାନା ହେଉଛି ନା କୃଷି ବିଜ୍ଞାନ କେନ୍ଦ୍ର ହେଉଛି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୋ ପୂର୍ବରୁ 2 ଜଣ ବିଶିଷ୍ଟ ଅତିଥି ମଧ୍ୟ ତାଙ୍କର ମତ ରଖିଛନ୍ତି, ଦୃଢ଼ ମତ ରଖିଛନ୍ତି। ମୁଁ ଖାଲି ଏକ ଭିନ୍ନ ଦୃଷ୍ଟିରୁ ଟିକେ ଚର୍ଚ୍ଚା କରିବି, ଆରମ୍ଭ କରିବି, ତାପରେ ଏ ପ୍ରସଙ୍ଗକୁ ଯିବି। ଆମେ ସବୁ ସାମ୍ବାଦିକତା ବା ପତ୍ରକାରିତା ଜୀବନ ବିତେଇଛନ୍ତି 2 ଦଶନ୍ଧି 3 ଦଶନ୍ଧିଠୁ ଉର୍ଦ୍ଧ୍ୱ ସମୟ ଧରିକି। ଆଜି ଏଇ ଯେଉଁ ଗୋଟିଏ ଖବରକାଗଜରେ, ନିର୍ଦ୍ଦିଷ୍ଟ ଖବରକାଗଜରେ ବାହାରିଛି ଖବରଟି, ଏ ସମ୍ବାଦଟି, ସେଥିରେ କେବି ସିଂଦେଓ ବା ତାଙ୍କ ଝିଅ ଯାହାଙ୍କ ବିରୁଦ୍ଧରେ ବାହାରିଛି ତାଙ୍କର କୌଣସି ମତ ଏଥିରେ ସ୍ଥାନ ପାଇନି। ଆପଣ ଭାବିବା ଉଚିତ ନୁହେଁ ଯେ ମୁଁ କାହା ସପକ୍ଷରେ ଓକିଲାତି କରୁଛି ବୋଲି। ମୁଁ ଏକଦମ ନିଷ୍ପକ୍ଷ ଭାବରେ କହୁଛି, କାହିଁକି ନା ଇଏ ହେଉଛି ସଦାଚାର, ଇଏ ହେଉଛି ଏଥିକ୍ସ ଜର୍ଣ୍ଣାଲିଜିମର। ଯାହା ବିରୁଦ୍ଧରେ ସମ୍ବାଦଟି ପରିବେଷଣ କରାଯିବ ତାଙ୍କର ମତ ରହିବା କଥା। ସିଏ ଯଦି ତାଙ୍କର ମତ ଦେବା ପାଇଁ ଅନିଚ୍ଛା ପ୍ରକାଶ କଲେ ସେଟା ସ୍ଥାନ ପାଇବା କଥା। ଇଏ ହେଉଛି ସାମ୍ବାଦିକତାର ଧର୍ମ। ଆମେ ଯେତେବେଳେ 2 ଦଶନ୍ଧି 3 ଦଶନ୍ଧି ପୂର୍ବରୁ ସାମ୍ବାଦିକତା ଆରମ୍ଭ କରିଥିଲୁ, ଇଏ ଥିଲା। ମୁଁ ଜାଣିନି ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଆପଣମାନଙ୍କର ସାମ୍ବାଦିକତାର ପରିଭାଷା ବା ଡେଫିନେସନ ବଦଳି ଯାଉଛି। ଏଣୁ ଇଏ ଗୋଟେ ଏକପାଖିଆ ସମ୍ବାଦ ବୋଲି କୁହାଯାଇପାରିବ। ମୁଁ ଏ ପ୍ରସଙ୍ଗକୁ ଆସୁଛି, ଯାହା ଆପଣଙ୍କର ଅଛି ଡକୁମେଣ୍ଟସ୍ ବା ନଥିପତ୍ର, ଯେଉଁ ସତ୍ୟପାଠ ବା ଅନ୍ୟାନ୍ୟ ଏସବୁ ରହିଛି, ସେ ଦିଗକୁ ଆସୁଛି। ସେ ଅଧିକ ଭଲ ହେଇଥାନ୍ତା ଯଦି ସେମାନେ ତାଙ୍କର କୋର୍ଟ ବା ତାଙ୍କର ଗୋଟିଏ ମତ ଏଠି ସ୍ଥାନ ପାଇଥାନ୍ତା, ଗୋଟିଏ ଧାଡ଼ି ହଉ ନା କାହିଁକି ପାଇଥିଲେ ଇଏ ସନ୍ତୁଳିତ ବା ବାଲାନ୍ସ ନ୍ୟୁଜ୍ ବୋଲି ପରିଗଣିତ ହେଇଥାନ୍ତା। ଆସିବି ଏଇଥିରେ ପ୍ରସଙ୍ଗକୁ ଆସିବି ଆପଣଙ୍କର ଇଏର। ମୁଁ ଖାଲି କହିବା ପାଇଁ ଚାହେଁ, ବର୍ତ୍ତମାନର ରାଜନୀତି ଯେଭଳି ଭାବରେ କଳୁଷିତ ବା ପ୍ରଦୂଷିତ ହେଇଯାଇଛି, କୌଣସି ଭଦ୍ରଲୋକ ବା ସଭ୍ୟ ଲୋକ ଚାହୁଁନାହାନ୍ତି ଏଇଖିଣି ରାଜନୀତି, ରାଜନୈତିକ ଦଳ ବା ରାଜନୈତିକ ନେତା ସେମାନଙ୍କ ପ୍ରତି ତାଙ୍କର ଗୋଟେ ଭିନ୍ନ ଧାରଣା ରହୁଛି, ଯାହାକୁ ଘୃଣା କହିପାରିବେ। ତାର କାରଣ ହେଉଛି, ଆପଣଙ୍କୁ ମୁଁ ଖାଲି ଟିକେ ଟିକେ କହିବା ପାଇଁ ଚାହେଁ, ନବକୃଷ୍ଣ ଚୌଧୁରୀ ଜଣେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର। ସେ ଯେଉଁଦିନ ମୁଖ୍ୟମନ୍ତ୍ରୀତ୍ୱ ପଦ ତ୍ୟାଗ କଲେ, ମୁଖ୍ୟମନ୍ତ୍ରୀ ପଦ ପରିହାର କଲେ, ସେଇଦିନ ଏଇ ଯେଉଁ ଆପଣଙ୍କର ଓଲ୍ଡ ବସ୍ ଷ୍ଟାଣ୍ଡ ଅଛି ସେଇଠି ଆସି ଭୁବନେଶ୍ୱରରେ ତାଙ୍କ ସୁଟକେସ୍ ଟିକେ ଧରିକି ଆସିଲେ ନିଜ ସରକାରୀ ବାସଭବନ, ସେଇଠୁ ବସିକି ବାଜିରାଉତ ଛାତ୍ରାବାସ ଅନୁଗୁଳ ଗଲେ। ଇଏ ହେଉଛି ଆମ ଦେଖିବାର କଥା। ମୋର କହିବାର ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ସ୍ୱଚ୍ଛ ବା ଦୁର୍ନୀତିମୁକ୍ତ ଜୀବନ ସେମାନେ ବିତାଉଥିଲେ, ଯେଉଁଥିପାଇଁ କି ସେମାନଙ୍କୁ ତାଙ୍କ ପାଦଧୂଳି ନେବା ପାଇଁ ଲୋକଙ୍କ ପ୍ରତିଯୋଗିତା ହେଉଥିଲା। ଆଜିର ରାଜନେତାମାନଙ୍କ ପ୍ରତି କିଭଳି ଭକ୍ତି, ଶ୍ରଦ୍ଧା, ସମ୍ମାନ ରହିଛି, ଇଏ ଅନୁମେୟ, ଆପଣ ସମସ୍ତେ, ଆମେ ସମସ୍ତେ ଅନୁଭବ କରୁଛନ୍ତି। ସେଭଳି ଭାବରେ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ପ୍ରଧାନମନ୍ତ୍ରୀ, ରେଳବାଇ ବିଭାଗର ମନ୍ତ୍ରୀ ଥିଲେ, ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେ ତାଙ୍କ ପଦତ୍ୟାଗ କରିଦେଲେ, କାହିଁକିନା ନିଜ ଉପରକୁ ଜମିଦାରୀ ବା ନିଜ ନୈତିକତା ନେଇକି ନିଜ ଉପରକୁ। ଇଏ ହେଉଛି ପ୍ରେସିଡେଣ୍ଟ, ମାନେ କଥା ହେଉଛି ନଜିର ସୃଷ୍ଟି କରିଥିଲେ କିଭଳି ଭାବରେ ଜନମାନସରେ ଯେ ରାଜନେତା ହେବ କିଭଳି ଭାବରେ ତାଙ୍କର ସାଧାରଣ ଜୀବନ କିଭଳି ହେବା କଥା ସର୍ବସାଧାରଣଙ୍କ ପାଇଁ, ଇଏ ସବୁ ନଜିର ସୃଷ୍ଟି କରିଥିଲେ। ଆଜି ଆମେ ଯେଉଁ ଆଲୋଚନା କରୁଛନ୍ତି, ତାଙ୍କ ଜେଜେବାପା ଯିଏକି ରାଜେନ୍ଦ୍ର ନାରାୟଣ ସିଂଦେଓ ଥିଲେ, ତାଙ୍କର ଗୋଟେ ବିଶେଷତ୍ୱ ମୁଁ କହିବା ପାଇଁ ଚାହେଁ। ସେ ସେଇ ପରିବାରରୁ ଆସିଛନ୍ତି। ଆଜି ସେ କିଭଳି ଭାବରେ ସମାଲୋଚିତ ହେଉଛନ୍ତି, ନିନ୍ଦିତ ହେଉଛନ୍ତି, ତାକୁ ମୁଁ ମନେ ଉଜାଗର କରିବା ପାଇଁ ଚାହୁଁଛି।
ବହୁତ ଦିନ ଧରିକି ଥିଲେ, ବିରୋଧୀ ଦଳର ନେତା ଥିଲେ ରାଜେନ୍ଦ୍ର ନାରାୟଣ ସିଂଦେଓ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହେଲେ, ସ୍ୱତନ୍ତ୍ର ଜନକଂଗ୍ରେସ ମୁଖ୍ୟମନ୍ତ୍ରୀ ହେଲେ। ଯେତେବେଳେ ସେ ବିରୋଧୀ ଦଳର ନେତା ଥିଲେ, ତାଙ୍କର ବୈଶିଷ୍ଟ୍ୟ ହେଉଛି, ସେ ବିରୋଧୀ ଦଳର ଯେତେବେଳେ ନେତା ଥିଲେ, ସେ ଏଭଳି ବକ୍ତବ୍ୟ ଉପସ୍ଥାପନ କରୁଥିଲେ, ସେ ଯେମିତି ବିରୋଧୀ ଦଳକୁ ସୁହେଇବ ସେଭଳି ଭାବରେ କରୁନଥିଲେ। ପ୍ରକୃତରେ ଯାହା ତଥ୍ୟନିଷ୍ଠ, ଯାହା ପ୍ରକୃତ ବାସ୍ତବ ସତ୍ୟ, ସେଇଟାକୁ ହିଁ ସେ ଉଦ୍ଧାର କରୁଥିଲେ। କାହିଁକିନା ଆପଣ ଜାଣିଛନ୍ତି, ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଶାସନ ଗୋଳାକୁ ଠିକ୍ ଭାବରେ ଚଳାଇବା ପାଇଁ ବିରୋଧୀ ଦଳର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଯେତେବେଳେ କ୍ରିଟିକାଲ ସିଚୁଏସନ୍ ବା ଗୋଟେ ଗୁରୁତର ପରିସ୍ଥିତି ଉଦ୍ଭବ ହେଉଥିଲା ଗୃହ ଭିତରେ, ସେତେବେଳେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଉଥିଲା, ସେତେବେଳେ ସିଏ ଯେଉଁ ପରାମର୍ଶଟି ଦେଉଥିଲେ ବାଚସ୍ପତିଙ୍କୁ ବା ଗୃହର ଅଧ୍ୟକ୍ଷଙ୍କୁ, ସିଏ ନିଷ୍ପକ୍ଷ ଭାବରେ, ଏକଦମ ନିରପେକ୍ଷ ଭାବରେ ଯାହା ହେବା କଥା ଗୃହର ସମ୍ମାନ ଅତୁଟ ରଖିକି ରଖିବା ପାଇଁ ସେ ପରାମର୍ଶ
ନାଇଁ, ବର୍ତ୍ତମାନ ରାଜନୀତିର ପରିଭାଷା ପରିବର୍ତ୍ତନ ହେଇଛି ନା ନାହିଁ? ରାଜତନ୍ତ୍ର ଭଳି କିଭଳି ଭାବେ ଜମି ହଡପ କରାଯାଇପାରିବ, କେତେ ଜମି ହେଇପାରିବ ଜଣେ ନେତାଙ୍କର, ସେ ପ୍ରତିଯୋଗିତା ଆରମ୍ଭ ହେଇଛି ନା ନାହିଁ?
ଏଇଥିପାଇଁ ମୁଁ ଏଇ ପ୍ରସଙ୍ଗ ସବୁ ଉଦ୍ଧାର, ଇତିହାସ ସବୁ ଉଦ୍ଧାର କଲି ଏଇଥିପାଇଁ। ବର୍ତ୍ତମାନ ରାଜନୀତି ଏହା ହେଇଛି ଯେ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ତଣ୍ଟିଆ ମାରିଲେ, ମାନେ ତାଗିଦା କଲେ ଯେ ତମେମାନେ ଅପରାଧିକ ରେକର୍ଡ ଦିଅ, ଯେଉଁମାନେ ନିର୍ବାଚନରେ ଠିଆ ହେଉଛନ୍ତି ଅପରାଧିକ ରେକର୍ଡ ଦିଅ ଆଉ ତମର ଆର୍ଥିକ ରେକର୍ଡ ଦିଅ, ସତ୍ୟପାଠ ଆକାରରେ ଦାଖଲ କର। ଆକୁ କୌଣସି ରାଜନୈତିକ ଦଳ ସ୍ୱତଃସ୍ଫୂର୍ତ୍ତ ଭାବେ କରିନାହିଁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ। କାହିଁକିନା ଗୋଟେ ପିଆଇଏଲ୍ ଜନସ୍ୱାର୍ଥ ମାମଲା ଦାୟର ହେଲା, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ରାଜନୈତିକ ଦଳଗୁଡ଼ିକ ଅଚଳାଚଳ ସମ୍ପତ୍ତିର, କଳା ଟଙ୍କାର ମାଲିକ ହେଇଛନ୍ତି। ରାଜନେତାମାନେ ଅଚଳାଚଳ ସମ୍ପତ୍ତି ବା କଳା ଟଙ୍କାର ସବୁ ଖର୍ଚ୍ଚ କରୁଛନ୍ତି ନିର୍ବାଚନରେ। ଆଜି ଯଦି ଦୁର୍ନୀତିର ଉତ୍ସ କେହି ଭାରତବର୍ଷରେ ଆଜି ଯେଉଁ ଦୁର୍ନୀତି ହେଇଛି, ତାର ମୂଳ ଉତ୍ସ ହେଉଛି ନିର୍ବାଚନୀ ବ୍ୟବସ୍ଥା, ଆମର ଯେଉଁ ତ୍ରୁଟିପୂର୍ଣ୍ଣ ନିର୍ବାଚନୀ ବ୍ୟବସ୍ଥା। ଅପରିମିତ ମାନେ ହଜାର ହଜାର କୋଟି ଟଙ୍କାର କଳା ଟଙ୍କା ଖର୍ଚ୍ଚ ହେଉଛି। ରେକର୍ଡରେ, ସରକାରୀ ରେକର୍ଡରେ ଦେଖାହେଇଛି ଯେ ଏତିକି ପଇସା ଜଣେ ବିଧାୟକ ବା ଏତିକି ପଇସା ଜଣେ ସାଂସଦ ଖର୍ଚ୍ଚ କରିପାରିବ ନିର୍ବାଚନ, କିନ୍ତୁ ତାର 100 ଗୁଣ ଅଧିକା ପଇସା ବାସ୍ତବରେ ଖର୍ଚ୍ଚ ହେଉଛି, ଯେଉଁଟାକି ଦୁର୍ନୀତିର ମୂଳ ଉତ୍ସ। ତେଣୁ ସେଥିରୁ ଆପଣ ଆଶା କ'ଣ କରିବେ? ଯେତେବେଳେ ରାଜନୀତି ଏତେ ପ୍ରଦୂଷିତ, କଳୁଷିତ, ସେଠି ରାଜନେତାମାନଙ୍କ ପାଖରୁ ମୁଁ ଆପଣଙ୍କୁ କହୁଥିଲି କିଭଳି ଭାବରେ ସବୁ ମାନଦଣ୍ଡ ବା କିଭଳି ଭାବରେ ସେମାନେ ନଜିର ସୃଷ୍ଟି କରିଛନ୍ତି, ଲାଲ ବାହାଦୁର ଶାସ୍ତ୍ରୀଙ୍କଠୁ ଆରମ୍ଭ କରିକି ନବକୃଷ୍ଣ ଚୌଧୁରୀଙ୍କ ପର୍ଯ୍ୟନ୍ତ, ଏପରିକି ଆର୍ ଏନ୍ ସିଂ, ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ପର୍ଯ୍ୟନ୍ତ। କିନ୍ତୁ ଇଏ ହେଉଛନ୍ତି ତାଙ୍କରି ଦାୟିତ୍ୱ, ତାଙ୍କରି ନାତି। ଆଜି ଆମେ କେଉଁ ଚର୍ଚ୍ଚା କରୁଛନ୍ତି ତାଙ୍କ ସମ୍ପର୍କରେ, କିଭଳି ଭାବରେ ଜମି ସବୁ ଖାଲି ଏଇ କଥା ନୁହେଁ, ଆପଣଙ୍କର ଏଇ ଗୋଠପାଟଣା ପାଖରେ କିଭଳି ଭାବରେ କେବି କଥା ହେଉଛି ଯେ ଯେଉଁ ମାନେ ମୂଲ୍ୟବୋଧ, ନୈତିକତା, ଆଦର୍ଶ ସାମାନ୍ୟତମ ରହିବା କଥା ରାଜନେତାମାନଙ୍କର, ସେ ନ ରହିବା ଯୋଗୁଁ ଆଜି ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି।
ଓକେ, ସୁଧୀର ବାବୁ, ରାଜତନ୍ତ୍ର ଶାସନ ବେଳେ ରାଜାମାନେ ଯାହା ଚାହୁଁଥିଲେ ତାହା କରୁଥିଲେ ଏବଂ ରାଜାମାନେ ଯୋଉ ଜମି ଉପରେ ନଜର ପକାନ୍ତି ସେ ଜମିକୁ ଜୋର ଜବରଦସ୍ତ ନେଇଯାଆନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଗଣତନ୍ତ୍ର ଶାସନ ଚାଲିଛି, ଜୋର ଜବରଦସ୍ତ ହେଇପାରିବ ନାହିଁ। ଅନ୍ୟପଟେ ଆପଣ କିଭଳି ଭାବେ ଛଳନା କରିବେ ଏବଂ କିଭଳି ଭାବେ ପ୍ରତିଶ୍ରୁତି ଆପଣ ଦେବେ ଏବଂ କେଉଁ ଢଙ୍ଗରେ ଆପଣ ଜମି ହରିଲୁଟ୍ କରିପାରିବେ, ତାର ଢାଞ୍ଚା ପୁରା ଆପଣେଇଛନ୍ତି କେବି ସିଂଦେଓଙ୍କ ପରିବାର। ଏଇଥିପାଇଁ ସ୍ପଷ୍ଟ ହେଉଛି ଯେ ଛଳନା କରାହେଇଛି ଯେ ଏଠି କୃଷି ବିଜ୍ଞାନ କେନ୍ଦ୍ର ହେବ, ଡାକ୍ତରଖାନା ହେବ, ଯେଉଁଥିପାଇଁ ଆପଣ ଜମି ଦିଅନ୍ତୁ ଏବଂ ଶାଗ ମାଛ ଦରରେ ଜମି ନିଆହେଇଛି ଏବଂ ପ୍ରତିଶ୍ରୁତି ମଧ୍ୟ ଦିଆହେଇଛି ଯେ ଆପଣଙ୍କୁ ଚାକିରି ମିଳିବ। କିନ୍ତୁ 7 ବର୍ଷ ବିତିଗଲା, ନା ଚାକିରି, ନା ଡାକ୍ତରଖାନା, ନା କୃଷି ବିଜ୍ଞାନ କେନ୍ଦ୍ର।
ଯେଉଁ ସାମ୍ବାଦିକତାର ଉଲ୍ଲେଖ କରି କହିଲେ ସାର୍, ଏଇଠି ଏଇ ଜାଗାରେ ମୁଁ ତାକୁ ଟିକେ ଆଗ ଉତ୍ତର କହିଦେଉଛି ଯେ ଯଦି ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, ପ୍ରକାଶ ପାଇଲା, ସେଥିରେ ତାଙ୍କ ମତାମତ ନିଆଯାଇଥିଲେ ଖୁବ୍ ଭଲ ହେଇଥାନ୍ତା। ସେ ଗୋଟେ ସନ୍ତୁଳିତ ଖବର ବୋଲି ଆମେ ଧରିଥାନ୍ତେ। ଯଦି ଅଭିଯୋଗ ଆସିଲା, ତାହେଲେ ତାଙ୍କ ପାଇଁ ବି ସ୍କୋପ୍ ଅଛି, ନେକ୍ସଟ ଡେ ସେ ତାକୁ ପ୍ରମାଣ କରିବେ ଯେ ଅଭିଯୋଗ ମୋ ବିରୁଦ୍ଧରେ ଠିକ୍ ନୁହେଁ। ତାଙ୍କଠୁ ନିଆଯାଇଥିଲେ ଖୁବ୍ ଭଲ ହେଇଥାନ୍ତା। ଯଦି ହେଇନି, ତାହେଲେ ତାଙ୍କ ପାଇଁ ବି ଗୋଟେ ସ୍କୋପ୍ ଅଛି, ସେ ଉତ୍ତର ଦେଇପାରିବେ ଯେ ମୁଁ ଅଭିଯୁକ୍ତ ନୁହଁ। କିନ୍ତୁ ଯାହା ନେକେଡ୍ ଆଇକି ଦେଖାଯାଉଛି, ପୂର୍ବରୁ ସେ କିଛି ଜମି ହଡ଼ପ କରିଥିଲେ ଡାକ୍ତରଖାନା କରିବା ପାଇଁ, ସେଇ ନିଶା ତାଙ୍କର ଲାଗିଛି। ଯେଉଁ ରାଜେନ୍ଦ୍ର ନାରାୟଣ ସିଂହଙ୍କ ସେତେବେଳେ ଯେଉଁ ଥିଲା, ସେତେବେଳେ ଆଉ ଏତେବେଳେ, ସେତେବେଳେ ରାଜା ମହାରାଜା ମାନେ ଏଇ ସ୍କୁଲ, କଲେଜ, ବିଜ୍ଞାନ କେନ୍ଦ୍ର, ଡାକ୍ତରଖାନା କରିବା ପାଇଁ ସମ୍ପତ୍ତି ଦଉଥିଲେ। କିନ୍ତୁ ବର୍ତ୍ତମାନ ରାଜନେତା ମାନେ ବଦଳିଗଲେ, ଯେଉଁ ରାଜାମାନେ ଥିଲେ ରାଜନେତା ହେଇଗଲେ ଏବଂ ଇଏ ରାଜନେତା ହେବା ପରେ ଲୋକଙ୍କଠୁ କେମିତି ଖାଇବେ, କିଛି ଜମି ହଡ଼ପ କରିବେ, କାହିଁକିନା ସେ ଜମି ଦଉଥିଲେ ସେତେବେଳେ ସ୍କୁଲ, କଲେଜ, ଡାକ୍ତରଖାନା କରିବା ପାଇଁ। କିନ୍ତୁ ଇଏ ଯେତେବେଳେ ସେମାନେ ରାଜାରୁ ରାଜନେତା ହେଇଗଲେ, ସେତେବେଳେ ସେ ଚାହିଁଲେ ଲୋକଙ୍କଠୁ କେମିତି ଆମେ କୋଉ ବାଟରେ ଅପହରଣ କରିବୁ ଏ ସମ୍ପତ୍ତି, ଏ ସମ୍ପତ୍ତି।
ନାଇଁ, ଜମି ବିବାଦରେ କେବି ସିଂହ ଆଜି ନୁହେଁ, ବହୁତ ପୂର୍ବରୁ ଛନ୍ଦି ହେଇଛନ୍ତି ଏବଂ ଜମି ବିବାଦକୁ ନେଇ କେବି ସିଂହ ବହୁ ଅଡ଼ୁଆରେ ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଘଟଣା ଏବେ କେବି ସିଂହଙ୍କ ପଛ ବିବାଦ ଛାଡ଼ୁନାହିଁ। ଏବଂ ନିଜସ୍ୱ ଜମି ଦୁର୍ନୀତି ଗୋଟପାଟଣା କଥା କୁହାଯାଉ, ଏବେ ଝିଅଙ୍କ କଥା କୁହାଯାଉ ଏବଂ ପୁଅଙ୍କ କଥା କୁହାଯାଉ, ପୁରା ତମାମ ଯଦି ଘଟଣାକୁ ଦେଖିବେ ଯେ ଜମି ପ୍ରୀତି ବଢ଼ିଛି ଏବଂ କିଭଳି ଭାବେ ଛଳନା କରାଯାଇ ଜମି ହରିଲୁଟ କରାଯାଇପାରିବ ତାହାର ପ୍ରକ୍ରିୟା ଆରମ୍ଭ ହୋଇଛି।
ସେ ଏଥିରୁ ଜଣାପଡ଼ୁଛି ଯେ ସାଧାରଣତମ ନୈତିକତା ଏଇ ରାଜନେତାଙ୍କ ପାଖେ ଦେଖାଯାଉନି ଏବଂ ସେମାନେ ସମ୍ପତ୍ତି ଆହରଣ କରିବା ଗୋଟେ ପ୍ରବୃତ୍ତି ବୋଲି ଭାବି ନେଇଛନ୍ତି। ଆମେ ଆସିଲୁ ମାନେ ଆମେ ଏତିକି ସମ୍ପତ୍ତିର ଅଧିକାରୀ ହବୁ ଏବଂ ଲୋକମାନେ ମଧ୍ୟ ସେଇଭଳିଆ ଲୋକଙ୍କୁ ପସନ୍ଦ କରୁଛନ୍ତି। କାରଣ ସେମାନେ ଯଦି ଲୋକଙ୍କଠୁ ଜମି ହଡ଼ପ କରୁଛନ୍ତି, ମିଥ୍ୟା କଥା କହୁଛନ୍ତି, 420 ସବୁଠି ଆପ୍ଲାଏ କରୁଛନ୍ତି ଏବଂ ଲୋକଙ୍କୁ ଟଙ୍କା ନ ଦେଇ ସେ ସମ୍ପତ୍ତିକି ଆହରଣ କରୁଛନ୍ତି। ତେଣୁ ଏ ଲୋକମାନଙ୍କୁ ପବ୍ଲିକ ଜାଣିବା ଦରକାର ଏବଂ ଇଏ ଯେଉଁ ଘଟଣା ହେଇଛି, ଏହା ଯଦି ସତ୍ୟ ହେଇଥାଏ, ଯେଉଁ କଥାଟା ସାର୍ କହିଲେ ଯେ ଆମେ ତ ତାଙ୍କଠୁ ମତାମତ ନେଇନେ କିଛି, ଯଦି ତାହା ସତ୍ୟ ହେଇଥାଏ ତାହେଲେ ଏ ସାଂଘାତିକ। କାହିଁକି ରାଜନେତାମାନଙ୍କର ଯେଉଁ ସମ୍ପତ୍ତି ଆହରଣ କରିବାର ଅଭିପ୍ସା ରହୁଛି, ତାକୁ ପ୍ରତିହତ କରାଯାଉ ଏବଂ ଏଇ ସମ୍ପତ୍ତି ଯେଉଁମାନଙ୍କଠୁ ଅଣାଯାଇଛି ସେମାନଙ୍କୁ ଫେରାଇ ଦିଆଯାଉ। କାରଣ ତମେ ଯେଉଁ ସମ୍ପତ୍ତି ଯେତେବେଳେ କବଲା କରାଯାଏ, ଗୋଟେ ଲୋକଠୁ ଅଣାଯାଏ, ପ୍ରଥମେ ହେଉଛି ରେଜିଷ୍ଟ୍ରେସନ ହେଇଥିବା ଦରକାର, ଦ୍ୱିତୀୟ ହେଉଛି କନସିଡରେସନ ମନି ପେମେଣ୍ଟ ହେଇଥିବା ଦରକାର। ଏଠି କନସିଡରେସନ ମନି ପେମେଣ୍ଟ ହେଇନି, ଯେଉଁ କମିଟମେଣ୍ଟ ହେଇଛି ଫଲ୍ସ ଆଫିଡେଭିଟ୍ କରି ଚାକିରି ଦେବେ ବୋଲି କରାଯାଇଛି। That means consideration has not been paid ଏବଂ କନସିଡରେସନ ଯେଉଁ ରହିଛି ତାଙ୍କୁ ଚାକିରି ଦିଆଯିବ, ଚାକିରି ଦିଆଯାଇନାହିଁ। ତେଣୁ ସମ୍ପତ୍ତି ସେମାନଙ୍କର, ସମ୍ପତ୍ତି ୟାଙ୍କ ପାଖକୁ ଆସିବନି। କାରଣ ତାଙ୍କର ଯେଉଁ କନସିଡରେସନ ମନି ମଷ୍ଟ, ସେଗୁଡ଼ା ସେ ଦେଇନାହାନ୍ତି। କାରଣ ଫ୍ରଡ୍ ତାଙ୍କ ଉପରେ କରିକିରି ତାଙ୍କୁ ଚାକିରି ଦେବେ ବୋଲି କହି ସମ୍ପତ୍ତିକି ଯଦି କିଣା ଯାଇଥାଏ, ତାହେଲେ ସମ୍ପୂର୍ଣ୍ଣ ଭାବେ ସେ that is a void document, void, not voidable, not invalid, that is void, ab initio void. ଯେମିତି ସରକାରୀ ଜଣେ ହରିଜନଙ୍କ ସମ୍ପତ୍ତି ଜଣେ ସବର୍ଣ୍ଣ ଯଦି କିଣିଲା ବିନା permission, that is ab initio void.
ନାଇଁ, ଆପଣ ଭାବୁଛନ୍ତି କି ଯେ ମହାରାଜ ଯେତେବେଳେ କହୁଛନ୍ତି, ବର୍ତ୍ତମାନର ପୂର୍ବତନ ଭାରତୀୟ ଜନତା ପାର୍ଟିର ସଭାପତି ଯେତେବେଳେ କହୁଛନ୍ତି, ବିଧାୟକ ଯେତେବେଳେ କହୁଛନ୍ତି, ସେତିକି ବେଳେ ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି କି ଯେ ମହାରାଜ କହିଛନ୍ତି ଜମି ଦେବେ ଏବଂ ଜମି ଯଦି ଦିଆଯାଏ ତାହେଲେ ଡାକ୍ତରଖାନା ପ୍ରତିଷ୍ଠା ହେବ, ଜମି ଯଦି ଦିଆଯାଏ କୃଷି ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ହେବ, ଲୋକ ସେଠି ଆତ୍ମନିର୍ଭରଶୀଳ ହେବେ, ନିଯୁକ୍ତି ପାଇବେ, ଏ ଆଶା ଆଶଙ୍କା ଯୋଗୁଁ ସାଧାରଣ
ଲୋକ ଯୋଉ ଦେଇଛନ୍ତି ଭରସାରେ ଯେ ଏଭଳି ଜଣେ ଲୋକ ଯିଏ ରାଜେନ୍ଦ୍ର ନାରାୟଣ ସିଂହଦେବଙ୍କ ନାତି ଏବଂ ବର୍ତ୍ତମାନ କ୍ଷମତାରେ ଅଛନ୍ତି, ସେ ନିଶ୍ଚିନ୍ତ ଆମ ବେନିଫିଟ ପାଇଁ କାମ କରୁଥିବେ, ତାଙ୍କ କଥାର ଅର୍ଥ କିଛି ଅଛି। ତେଣୁ ରେଜିଷ୍ଟ୍ରି ମଧ୍ୟ ହେଇଛି, ଅଫିସର ତା ଦ୍ୱାରା ଇନଫ୍ଲୁଏନ୍ସ ହେଇଛନ୍ତି। କାରଣ ସେ ରାଜବାଟୀରେ ଆସି କବଲା କରିଛନ୍ତି। ରାଜବାଟୀରେ ରାଜାଙ୍କ ନାଁରେ କରାଯାଇନି, ଜମି ଦବା ଲୋକ ଆସିଛି ରାଜାଙ୍କ ଘରୁ। ସବରେଜିଷ୍ଟ୍ରି ଅଫିସ ସେମାନେ ଯାଇନାହାନ୍ତି। ଯୋଉ ଲୋକମାନେ ଦେଲେ, they must go to sub registry office. ଯଦି ସବରେଜିଷ୍ଟ୍ରି ଅଫିସ ନ ଗଲେ, ସବରେଜିଷ୍ଟ୍ର ତାଙ୍କ ଦୁଆରକୁ ଆସିବେ। ତାହା ଯଦି ନୁହେଁ,
ମାନେ ପୁରା ପାୱାରକୁ କିଭଳି ଭାବେ ଅପବ୍ୟବହାର କରାଯାଏ,
ୟୁଜ୍ କରାଯାଇଛି ଏବଂ ଲୋକମାନଙ୍କୁ ଠକିବା ପାଇଁ ଗୋଟେ ପ୍ରସ୍ତୁତି କରାଯାଇଛି ଏବଂ ବାଟରେ ତାଙ୍କୁ ଠକାଯିବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ଇଏ ପବ୍ଲିକଙ୍କ ପ୍ରତି ଫ୍ରଡ୍ ଅଛି ଏବଂ ଗୋଟେ ରାଜନେତାମାନଙ୍କ ପ୍ରତି, ଯୋଉ ସାର୍ କହିଲେ ଯେ ରାଜେନ୍ଦ୍ର ନାରାୟଣ ସିଂହଦେବ ଥିଲେ କିମ୍ବା ସେତେବେଳେ ନବକୃଷ୍ଣ ଚୌଧୁରୀ ଥିଲେ ବା ଉପେନ୍ଦ୍ର ମହାନ୍ତି ଭଳି ଲୋକ ଥିଲେ, ସେ ଖାଲି ପାଦରେ ଚାଲୁଥିଲେ, ସେ ନୈତିକତା ଦେଖାଉଥିଲେ। ରାଜନେତାଙ୍କ ପ୍ରତି ଲୋକମାନଙ୍କର ଯୋଉ ଭରସା, ଯୋଉ ବିଶ୍ୱାସ, ଯୋଉ ଶ୍ରଦ୍ଧା, ଯୋଉ ସମ୍ମାନ ଥିଲା, ବର୍ତ୍ତମାନ ଏ ଯୋଉ ଲୋକମାନେ ଅଛନ୍ତି, ଇଏ ରାଜାଙ୍କ ପୁଅ ହେଇ ନାତି ହେଇକିରି ମଧ୍ୟ ସେ ସମ୍ମାନକୁ ନଷ୍ଟ କରିବାରେ ଲାଗିଛନ୍ତି। ତେଣୁ ଲୋକମାନଙ୍କର ଶ୍ରଦ୍ଧା ସମାନ ନ ଆସି ଲୋକମାନେ କହୁଛନ୍ତି ଯେ 80% ଲୋକ ଯିଏ ଆସେମ୍ବଲି କି ପାର୍ଲିଆମେଣ୍ଟକୁ ଯାଇଛନ୍ତି, ସେ ଝାରପଡ଼ାରେ ରହିବା କଥା, ବାଉଳାରେ ପଳେଇଛନ୍ତି ସେଠି। ଏବଂ ସେଇମାନେ ରହି ଲୋକମାନଙ୍କୁ ଇନଫ୍ଲୁଏନ୍ସ କରି ମଦ ମାଂସ ଦେଇ ଲୋକଙ୍କର ଜମିକି ହଡ଼ପ କରି ସେ ବର୍ତ୍ତମାନ କ୍ଷମତାରେ ବସିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଥିପାଇଁ
ନିଶ୍ଚିତ ପାୱାରକୁ କିଭଳି ଭାବେ ଅପବ୍ୟବହାର କରାଯାଏ ତାହା କେବିଙ୍କ ଏ ଘଟଣାରୁ ପୁରା ସ୍ପଷ୍ଟ ହେଉଛି ଏବଂ ଯେଉଁ ପରିବାର ପ୍ରୀତି ରହିଛି କେବିଙ୍କର, ଏହା ମଧ୍ୟ ସ୍ପଷ୍ଟ ହେଉଛି ଯେ କିଭଳି ଭାବେ ଯେତେବେଳେ ପାୱାର ଆସେ ଏବଂ ପାୱାର ଥିବା ସମୟରେ କିଭଳି ଭାବେ ତାକୁ ଅପବ୍ୟବହାର କରାଯାଇପାରେ। କିନ୍ତୁ ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। କେଭିଙ୍କ ଝିଅ ପ୍ରୀତି ଯିବା ପାଇଁ ଚାହିଁବି ବିଭୁ ବାପାଙ୍କ ପାଖକୁ ଯିବୁ। ବାବୁ, ଯେଉଁ 12 ଜଣଙ୍କ ଠାରୁ ଏ ଜମି ହଡ଼ପ ହେଇଛି, ସେ 12 ଜଣଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଚାକିରି ମିଳିବ। ଏଠି ପ୍ରଶ୍ନ ଉଠୁଛି ଯେ 50 ଏକର ଜମି ହଡ଼ପ ହେଇଛି, ଗୋଟେ କି 2 ଏକର ନୁହେଁ, ଏବଂ ପ୍ରତିଶ୍ରୁତି ଦିଆଯାଇଛି ଯେ ଏଠି କୃଷି ବିଜ୍ଞାନ କେନ୍ଦ୍ର ହେବ। 7 ବର୍ଷ ବିତିଗଲା, କିନ୍ତୁ ନା କୃଷି ବିଜ୍ଞାନ କେନ୍ଦ୍ର ହେଲା। ଏଇ ଯେଉଁ ମାନସିକତା ଯେ ଜମିଦାରୀ ହେବା ଏବଂ ଜମିଦାର କେତେ ଜମି ବଢ଼ିବ, ଯେଉଁଥିପାଇଁ ବିଭିନ୍ନ ପ୍ରକାର ଆଳରେ ଏ ଜମି ହରିଲୁଟ୍ ହେଇଛି, ଏ କଥା ପୁରା ସ୍ପଷ୍ଟ ହେଉଛି। କାହିଁକି ନା କୌଣସି କାର୍ଯ୍ୟକ୍ରମ ନାହିଁ, କୌଣସି ସରକାରୀ ଅନୁଦାନ ନାହିଁ, କୌଣସି କାର୍ଯ୍ୟକ୍ରମ ନାହିଁ। 7 ବର୍ଷ ବିତିଗଲା। ସେଠି ଏବେ ଅଭିଯୋଗ ଆସୁଛି ସାଧାରଣ ଜନତାଙ୍କର ଯେ ଆଜ୍ଞା, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା କୃଷି ବିଜ୍ଞାନ କେନ୍ଦ୍ର ହେବ, ଆମକୁ ଚାକିରି ମିଳିବ, ସରକାରୀ ଚାକିରି ମିଳିବ, ନା ସେ ସରକାରୀ ଚାକିରି ଅଛି ନା କୃଷି ବିଜ୍ଞାନ କେନ୍ଦ୍ର ଅଛି, କେବଳ ଜମି ବାଉଣ୍ଡ୍ରି ହେଇଛି ଏବଂ ଜମିକୁ କିଭଳି ଅକ୍ତିଆର କରାଯାଏ ତାହା ଭଲ ଭାବେ ଜଣା କେବି ସିଂଦେବ।
ନାଇଁ, ଇଏ କଥା ଯଦି ସତ୍ୟ, ପ୍ରକୃତରେ ସେଥିରେ ସତ୍ୟପାଠ ଅଛି, ତେଣୁ ସତ୍ୟପାଠଟି ଅସତ୍ୟ ବୋଲି ଆମେ କହିପାରିବା ନାହିଁ। ତେଣୁ ଇଏ ଘଟଣା ଏକ ସାଂଘାତିକ ଘଟଣା। ଏଥିରୁ ଗୋଟେ କଥା ଆସୁଛି, ବ୍ୟକ୍ତିଗତ ଭାବରେ ତାଙ୍କର ନିଜର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ବେମହତ ବୋଲି ଆମେ ବୁଝିବା। ଅପରପକ୍ଷରେ ଏଇ ଯେଉଁ ରାଜନୀତି କରୁଥିବା ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦଙ୍କ ପ୍ରତି ସାମାଜିକ ସ୍ତରରେ, ରାଜ୍ୟ ସ୍ତରରେ ଇଏ ସାଧାରଣ ଲୋକଙ୍କର ସେଥିରେ ପ୍ରକୃତରେ କି ଅବଧାରଣା ସୃଷ୍ଟି ହେବ ଯେ ଆମେ କାହାକୁ ଠକିଲେ। ପ୍ରକୃତରେ ଯିଏ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ଯେଉଁମାନେ ଦେଶ ଚଳାଇବା ପାଇଁ, ରାଜ୍ୟ ଚଳାଇବା ପାଇଁ ତାଙ୍କୁ ସାଧାରଣ ଲୋକ ଅଧିକାର ଦେଇଛନ୍ତି, ସେମାନେ ସାଧାରଣ ଲୋକଙ୍କର ଅର୍ଥନୈତିକ ସ୍ୱାବଲମ୍ବନଶୀଳତା କେମିତି ବଢ଼େଇବେ ଏବଂ ସେମାନଙ୍କୁ କର୍ମକ୍ଷମ କରିବେ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବେ, ଏ କଥା ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ଯେଉଁମାନେ ରାଜନେତା। କିନ୍ତୁ ଯେଉଁମାନେ ରକ୍ଷକ, ଯଦି ସେମାନେ ଭକ୍ଷକ ହେବେ, ଯେଉଁ ବାଡ଼ ଜଗିବା, ବାଡ଼ କ୍ଷେତ ଜଗିବା କଥା, ଯଦି ବାଡ଼ କ୍ଷେତକୁ ଖାଇବ, ତାହେଲେ ଏ ଦେଶ ରହିବନି, ଏ ରାଜ୍ୟ ରହିବନି। ଏବଂ ସାଧାରଣ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ନିର୍ବାଚିତ ପ୍ରତିନିଧି ହୁଅନ୍ତୁ କିମ୍ବା ସାଙ୍ଗଠନିକ ସ୍ତରରେ ସେମାନେ ବିଭିନ୍ନ ରାଜନୈତିକ ଦଳରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ପ୍ରତି ସାଧାରଣ ଲୋକଙ୍କର ଆସ୍ଥା ବିଶ୍ୱାସ ରହିବନି। ତେଣୁ ଇଏ ଏକ ଉଦାହରଣ ଯେ ଇଏ ଏକ ଖରାପ ପରମ୍ପରା, ରାଜନୀତି ପାଇଁ ଏକ ଖରାପ ପରମ୍ପରା ତିଆରି କରିବାରେ ଇଏ ମଧ୍ୟ ଏକ ପ୍ରମୁଖ ଭୂମିକା ନେଉଛି। ଯଦି ଏ ପ୍ରକାର ଘଟଣା ଥାଏ, ଇଏ ତଦନ୍ତର ଆବଶ୍ୟକତା ରହିଛି। ଅପରପକ୍ଷରେ ଯଦି ଏ ପ୍ରକାର ଠକିକିରି ସାଧାରଣ ଲୋକଙ୍କୁ ଜମି ନିଆଯାଇଥାଏ, ତାହେଲେ ସମ୍ପୃକ୍ତ ବ୍ୟକ୍ତି ସିଏ ପ୍ରକୃତରେ ଇଏ ଯେଉଁ ସାଧାରଣ ଲୋକଙ୍କର ସମ୍ପତ୍ତିକି ଫେରସ୍ତ କରିବାର ଆବଶ୍ୟକତା ଅଛି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। 1992 ମସିହାରେ ଟାଟା କମ୍ପାନୀ ଜମି ନେଲା ଏଠି ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ, କିନ୍ତୁ 2003-4 ମସିହା ପର୍ଯ୍ୟନ୍ତ ଟାଟା ଷ୍ଟିଲ୍ ପ୍ଲାଣ୍ଟ କଲାନି। ସେତେବେଳେ ଏକର ପ୍ରତି ମୂଲ୍ୟ ଟାଟା କମ୍ପାନୀ ଦେଇଥିଲା ମାତ୍ର 35,000 ଏବଂ ପରବର୍ତ୍ତୀ ଅବସ୍ଥାରେ କଳିଙ୍ଗନଗରର ଆଦିବାସୀ ଲୋକମାନେ, ସାଧାରଣ ଲୋକମାନେ, ସେମାନେ ଆନ୍ଦୋଳନ କଲେ ଏବଂ ଯେଉଁ ଆନ୍ଦୋଳନ ଆଗରେ ସରକାର ମୁଣ୍ଡ ନୁଆଇଲା ଏବଂ ତାଙ୍କୁ ପୁଣି ଏକର ପ୍ରତି 50,000 ଟଙ୍କା ଦେବାକୁ ବାଧ୍ୟ ହେଲା। ଯଦିଓ ଇଏ ସରକାର 13ଟି ଆଦିବାସୀ, ନିରୀହ ଆଦିବାସୀଙ୍କର ଜୀବନ ନେଲା, କିନ୍ତୁ ତାପରେ 50,000 ଟଙ୍କା ଲେଖା ସେମାନେ ପାଇଲେ। ତେଣୁ ଇଏ ହେଉଛି ଏକ ବେସରକାରୀ ବ୍ୟବସ୍ଥା ଭିତରେ ଜଣେ ରାଜନେତା ସାଧାରଣ ଲୋକଙ୍କୁ ଯଦି ଠକିଛି, ତାହେଲେ ସର୍ବସାଧାରଣରେ ସେ କ୍ଷମା ମାଗିବା ଦରକାର।
ମାନେ ପୁରା ସ୍ପଷ୍ଟ ହେଉଛି ଯେ ଜମି ନେବା ଆଳରେ କିଭଳି ଭାବେ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇପାରେ।
ତେଣୁ ଯଦି ଏ କଥା ସତ୍ୟ, ତାହେଲେ ସର୍ବସାଧାରଣରେ ସେ କ୍ଷମା ମାଗିବା ଦରକାର। ଏବଂ ଇଏ ଯେଉଁ ସାଧାରଣ ଲୋକଙ୍କୁ ବର୍ତ୍ତମାନ ଜମି ନିଆଯାଇଛି ଏଇ ଆଳରେ, ଯଦି ସାମାନ୍ୟ କିଛି ଅର୍ଥ ବି ଦେଇଥାନ୍ତି ଏବଂ ସିଏ ଜମି ବର୍ତ୍ତମାନ ଚାଷ ହେଉନାହିଁ ଏବଂ ଜମିର କୃଷି ବିଜ୍ଞାନ କେନ୍ଦ୍ର ହେବ, ସେ 50 ଏକର 7 ବର୍ଷ ଧରିକି ଇଏ ଯେଉଁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁ ବିଶ୍ୱାସ ଭିତରେ ସେ ଲୋକ ବଞ୍ଚିଛନ୍ତି, ତେଣୁ ତାଙ୍କୁ ଠକେଇର ଶିକାର କରାହେଇଛି। ତେଣୁ ସିଏ ଲୋକଙ୍କୁ ମାଗଣାରେ ଜମି ଫେରସ୍ତ କରିବା କଥା ଏବଂ ଇଏ କଥା ମଧ୍ୟ ସର୍ବସାଧାରଣରେ ସିଏ ପ୍ରକୃତରେ କ୍ଷମା ମାଗିବା କଥା ନା। ଏ ପ୍ରକାର ଆଭିମୁଖ୍ୟ ଏଇଟା ରାଜ୍ୟ ପାଇଁ କ୍ଷତିକାରକ ବୋଲି
ପ୍ରଭୁ, କିଭଳି ମାନସିକତା ଆପଣ ଦେଖନ୍ତୁ ଯେ କିଭଳି ଭାବେ ଜମି ହାତେଇବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇପାରେ ଏବଂ ଏନଜିଓ ନାଁରେ ଗୋଟେ କୃଷି ବିଜ୍ଞାନ କେନ୍ଦ୍ର ହେବ, ଗୋଟେ ଡାକ୍ତରଖାନା ହେବ, ଏ ମିଥ୍ୟା ପ୍ରତିଶ୍ରୁତି ଦିଆଯାଏ 50 ଏକରରୁ ଅଧିକ ଜମି ହଡ଼ପ କରାଯାଇପାରୁଛି ଏବଂ ଶାଗ ମାଛ ଦରରେ ଏଇ ଜମିକୁ କିଣା ହେଇଛି। ଏବେ ବି ଲୋକ ଆଶା ଭରସା କରିଛନ୍ତି ଯେ ସେଠି କୃଷି ବିଜ୍ଞାନ କେନ୍ଦ୍ର ହେବ, କିନ୍ତୁ ଲଗାତାର ଭାବେ 7 ବର୍ଷ ବିତିଗଲା, ଯେତେବେଳେ କିଛି ହେଲା ନାହିଁ। ଏ ଅଭିଯୋଗ ଆସୁଛି ଯେ ଆମେ ଦେଇଥିଲୁ କୃଷି ବିଜ୍ଞାନ କେନ୍ଦ୍ର ପାଇଁ, ନା କୃଷି ବିଜ୍ଞାନ କେନ୍ଦ୍ର ହେଉଛି ନା ଡାକ୍ତରଖାନା ହେଉଛି।
ବଡ଼ ଚମତ୍କାର ପ୍ରଶ୍ନ। ମୁଁ ଖାଲି କିଛିଟା ନଜିର ଦେବି, ଗୋଟେ ଦୁଇଟା ତିନିଟା ଘଟଣା, ସେଇଥିରୁ ସ୍ପଷ୍ଟ ହେଇଯିବ ଏ ପ୍ରଶ୍ନର ଉତ୍ତର। ଆପଣଙ୍କ ଯାହା କହୁଥିଲେ ଟାଟା କମ୍ପାନୀ କଳିଙ୍ଗନଗର ନେଇଥିଲା ଜମି, ପରବର୍ତ୍ତୀ ସମୟରେ 13 ଜଣ 14 ଜଣ ଯେଉଁ ମଲେ ପୋଲିସ ଗୁଳିରେ, ତାପରେ ପୁଣି 50,000 ଟଙ୍କା ଦିଆଗଲା। ଆପଣଙ୍କର ମୁଁ ଖାଲି ମନେ ପକାଇବା ପାଇଁ ଚାହେଁ, ଗୋପାଳପୁରରେ ମଧ୍ୟ ସେଭଳି ଭାବରେ ଟାଟା କମ୍ପାନୀ ନେଇଥିଲା ଜମି ଇସ୍ପାତ କାରଖାନା କରିବା ପାଇଁ, ଆଜି ପର୍ଯ୍ୟନ୍ତ ହେଲା ନାହିଁ ଇସ୍ପାତ କାରଖାନା। ମୋର କହିବା କଥା ଯେ ଯେଉଁ ଉଦ୍ଦେଶ୍ୟରେ ଜମି ଆହରଣ କରାହେଉଛି, ଯଦି ସେ କାର୍ଯ୍ୟଟି ନହେଲା 5 ବର୍ଷ କି 7 ବର୍ଷ ଯାହା ସରକାର ସ୍ଥିର କରିବେ, 5 ବର୍ଷ ଭିତରେ ହେଲା ନାହିଁ, ତାହେଲେ ସେ ଜମିଟି ୱାପସ ପ୍ରତ୍ୟାହାର କରାଯିବା ଦରକାର ବା
ସେଇଟା ମଧ୍ୟ 2013 ଆଇନରେ ଅଛି।
ପରବର୍ତ୍ତୀ ସମୟରେ
2013 ଜମି ଅଧିଗ୍ରହଣ ଆଇନ ଯୋଉଟା ଆସିଲା, ସେଥିରେ ମଧ୍ୟ ଉଲ୍ଲେଖ ଅଛି ଯଦି କୌଣସି ଜମି ନିଆଯାଇଥିବା ଜମି 5 ବର୍ଷ ଭିତରେ ବ୍ୟବହୃତ ହେଲା ନାହିଁ, ତାହେଲେ ଜମି ମାଲିକ ଯେଉଁମାନେ ଚାଷୀ ବା ଯାହାଠୁ ଜମି ନିଆଯାଇଛି ତାକୁ ଫେରସ୍ତ କରିବାକୁ ବାଧ୍ୟ।
5 ବର୍ଷ ଭିତରେ ବାଧ୍ୟ, 7 ବର୍ଷ ହେଇଗଲାଣି। ଏଇ ଆଇନଟି କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ଏଥିରୁ ହେଉଛି।
ସ୍ପଷ୍ଟ
ଇଏ ହେଲା ଗୋଟେ କଥା। ଆଉ ଗୋଟେ କଥା ହେଲା, ମନେକର ଆମେ ନୈତିକତାର କଥା ଯେଉଁ ଆମେ କଥାବାର୍ତ୍ତା ହେଉଥିଲେ, ତା ଆଗରୁ ମୁଁ କହିଦେବି, କହୁଥିଲେ ସାଂସଦ ବିଧାୟକମାନଙ୍କର ପାଣ୍ଠି ଯେଉଁ ବିନିଯୋଗ ହେବା କଥା, ସେ ଯେଉଁ ବିନିଯୋଗ ହେଉଛି ଯେଉଁ ସର୍ବସାଧାରଣ କାମ ପାଇଁ ହେଉଛି ଯଦି, ତାହେଲେ ସେ ଠିକ୍ ଅଛି, ଯଦି ନ ହେଉଛି ତାହେଲେ ତାର ସମୀକ୍ଷା ହେବା ଦରକାର ନିହାତି। ମୁଁ ଖାଲି କହିବା ପାଇଁ ଚାହେଁ ଏ ପ୍ରସଙ୍ଗରେ, ଆମର ଗୋଟେ ରହିଛି, ମନେକର ମେଟ୍ରିକ ପରୀକ୍ଷା କି ଯେକୌଣସି ପରୀକ୍ଷା ଆମେ ସବୁ ଦେଉଛନ୍ତି, ସ୍କୁଲ କଲେଜରେ ଦେଉଛନ୍ତି, ବୋର୍ଡ଼ ପରୀକ୍ଷା ଦେଉଛନ୍ତି, ଯଦି ଜଣେ ଶିକ୍ଷକଙ୍କ ପିଲା ଯଦି ସେଠି ପରୀକ୍ଷା ଦେଉଛି, ତାହେଲେ ସିଏ ସେ ପରୀକ୍ଷାରୁ ନିବୃତ୍ତ ରହୁଛନ୍ତି। ସେ କହୁଛନ୍ତି ନା ମୋ ପିଲାମାନେ ଅଛନ୍ତି ବା ମୋ ସମ୍ପର୍କୀୟମାନେ ଅଛନ୍ତି, ଏଣୁ ମୁଁ ପରୀକ୍ଷକ ରହିବିନି ବା ନିରୀକ୍ଷକ ରହିବିନି, ଦୂରେଇ ଯାଉଛନ୍ତି। ତାଙ୍କୁ ମାନେ ସ୍ୱତଃପ୍ରତ ଭାବରେ ଦେବାକୁ ପଡ଼େ ଯେ ନା ମୋ ପିଲାମାନେ ଅଛନ୍ତି, ମୁଁ ନିବୃତ୍ତ ରହିବି। କ'ଣ ପାଇଁ? ଯଦି ଜଣେ ବିଧାୟକ କି ସାଂସଦ, ତାଙ୍କର ସେଇ ଯେଉଁ ଲ୍ୟାଣ୍ଡ ଫଣ୍ଡ ବା କଲ୍ୟାଣ ପାଣ୍ଠି ହେଇଛି, ସେ କ'ଣ ତାଙ୍କ ପୁଅ ଝିଅ ବନ୍ଧୁବାନ୍ଧବ ତାଙ୍କ ଇଏରେ ଖର୍ଚ୍ଚ କରିବା ପାଇଁ ହେଇଛି? ସେ ଜଣେଇବା କଥା ଯେ ନା ମୁଁ ବରଂ ଅନ୍ୟ କୌଣସି ସବୁ ପ୍ରକଳ୍ପରେ ଦେବି, ସେଠି ଦେବିନି, କାହିଁକିନା ସିଏ ମୋ ପୁଅର ଝିଅର କି ମୋ ସମ୍ପର୍କୀୟ ମାନଙ୍କର। ଇଏ ନୈତିକତାର ଅବକ୍ଷୟ କିଭଳି ଭାବରେ ଘଟୁଛି ଏଇଥିରୁ ଇଏ ଜିନିଷଟି ବୁଝା ପଡ଼ୁଛି। ମୋର କହିବା କଥା ଯେ ମୁଁ ଜାଣିନି ତାଙ୍କର ସମ୍ପତ୍ତି ଯେଉଁ ଦାଖଲ କରିଛନ୍ତି, ସମ୍ପତ୍ତି ତାଲିକା ଦାଖଲ କରିଛନ୍ତି, ତା ଭିତରେ ଏ 50 ଏକର ଜମି ଅଛି କି, ସେ ଡାକ୍ତରଖାନା ପାଇଁ ଯେଉଁ ଜମି ନେଇଛନ୍ତି ଅଛି କି ନାହିଁ। ମୁଁ ଖାଲି କହିବା କଥା ଯେ ସମ୍ପତ୍ତି ତାଲିକା ବା ଅପରାଧିକ ରେକର୍ଡ଼ ଯେଉଁ ଦିଆହେଉଛି, ସେ ନିର୍ବାଚନ ସମୟରେ ଯେଉଁ ଦାଖଲ କରାହେଉଛି, ସେ କଡ଼ାକଡ଼ି ଭାବରେ ତାର ଯାଞ୍ଚ ହେଉନି, ତଦାରଖ ହେଉନାହିଁ, ଯେଉଁଥିପାଇଁ କି ଅନେକ ସମୟରେ ଅଭାବନୀୟ ପରିସ୍ଥିତି ଉଦ୍ଭବ ହେଉଛି। କାରଣ ତାକୁ ନେଇକି ଅନେକ ସମୟରେ ଲିଟିଗେସନ୍ ବା ଯେଉଁ ମାଲି ମକଦ୍ଦମା ହେଉଛି, ଅଭିଯୋଗ ପ୍ରତି ଅଭିଯୋଗ ସବୁ ହେଉଛି। ଏଇ ଯଦି ଇଏ ଗୋଟେ, ମୁଁ ଖାଲି ଏଇ କଥା କହିବା ପାଇଁ ଚାହେଁ, ଯେତେବେଳେ କେବି ସିଂଦେଓ ମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ ବିବାଦୀୟ ଘଟଣାମାନ ଘଟିଲା, ବାଦାନୁବାଦ ଭିତରେ ସେ ପଶି ଯାଇଥିଲେ। ଆପଣଙ୍କର ହାଇଟେକ୍, ମୋର ଯାହା ମନେ ପଡ଼ୁଛି, ହାଇଟେକ୍ ମେଡ଼ିକାଲ କଲେଜ ସିଏ ଗୋଟେ ଏଭଳି ସ୍ଥାନରେ ହେଇଛି, ସିଏ ଏଭଳି ବିବଦମାନ ସ୍ଥାନ, ସେ ନଈ ଶଯ୍ୟାଠୁ ତଳ ତାର ସ୍ଥିତି, ଯେ ବର୍ଷା ପାଣି ସବୁ ତା ଭିତରେ ପଶିବ। ସେଭଳି ସେ ଜାଗା କି ଯେଉଁଠି ଗ୍ରୀନ୍, ମାନେ ସେଠି ହେବା କଥା ନୁହେଁ, ପରିବେଶ ଦୃଷ୍ଟିରୁ ହେବା କଥା ନୁହେଁ, ସେଠି ମଞ୍ଜୁରୀ ଦିଆଗଲା, ମନ୍ତ୍ରୀ ଯାଇକି ସେଠି ତାକୁ ଦେଇଥିଲେ। ରାଜଭବନ ସମ୍ମୁଖରେ ଯେଉଁ ଜାଗାଟି ଆହରଣ କଲେ, ତାକୁ ନେଇକି ମଧ୍ୟ ବିବାଦ ଉପୁଜିଥିଲା ସେତେବେଳେ ସବୁ। ମୋର କହିବା କଥା ଯେ ଯେଉଁମାନେ ପବ୍ଲିକ ଫିଗର ବା ସାଧାରଣ କ୍ଷେତ୍ରରେ ରହୁଛନ୍ତି, ସେ ମନ୍ତ୍ରୀ କି ସାଂସଦ ରାଜନେତାମାନେ, ସେମାନେ ଏସବୁ ବିବାଦୀୟ ପ୍ରସଙ୍ଗଠୁ ଦୂରେଇ ରହିବା କଥା। ତା ନ ହେଇକି ବିବାଦ ଭିତରେ ଯେଭଳି ଭାବରେ ପଶି ଯାଉଛନ୍ତି। ତାପରେ ଅନ୍ୟ ଗୋଟେ ଦିଗ ପ୍ରତି ମୁଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଲୋକମାନେ ସମସ୍ତେ ଆଜିକାଲି ସଜାଗ ଅଛନ୍ତି। ଆପଣ ଯେଉଁ କହୁଥିଲେ ଲୋକମାନେ ବିଶ୍ୱାସ କରି କ'ଣ ପାଇଁ ଦେଇଛନ୍ତି, ଅନେକ ରାଜା ଅଛନ୍ତି, ଅତ୍ୟାଚାରୀ ରାଜା ଥିଲେ, କିନ୍ତୁ ଅନେକ ରାଜା ଥିଲେ ଓଡ଼ିଶାରେ, ସେମାନଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମ ଏଭଳି ଥିଲେ ଯେ ସେ ବହୁତ ଲୋକପ୍ରିୟ ଥିଲେ। ତା ଭିତରୁ ଆର୍ ଏନ୍ ସିଂଦେଓ ବା ରାଜେନ୍ଦ୍ର ନାରାୟଣ ସିଂଦେଓ ଅନ୍ୟତମ ନେତା ଥିଲେ, ଯେଉଁଥିପାଇଁ କି ସେ ସ୍ୱତନ୍ତ୍ର ଦଳ ପ୍ରତିଷ୍ଠା କରିଥିଲେ। ଆଉ ସ୍ୱତନ୍ତ୍ର ଦଳ ଗୋଟେ ବଡ଼ ଭାଗ ବିଧାନସଭାରେ ପ୍ରତିନିଧିତ୍ୱ କରୁଥିଲା, ଯାହାକି ପରବର୍ତ୍ତୀ ସମୟରେ ହେଇଗଲା ସ୍ୱତନ୍ତ୍ର ଗଣତନ୍ତ୍ର ଦଳ ଥିଲା, ତା ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଦଳ ହେଲା।
ଯାହା ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ସମର୍ଥ ହେଲେ, କାହିଁକିନା ତାଙ୍କର ଲୋକପ୍ରିୟତା ଥିଲା, ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଏଭଳି
ସେଇ ଲୋକପ୍ରିୟତାର ଅପବ୍ୟବହାର ହେଉଛି କି?
ଗୋଟିଏ କଥା କହିଦିଏ ଯେ ଲୋକମାନେ ଏଭଳି ଭାବରେ ତାଙ୍କୁ ଭଲ ପାଉଥିଲେ, ସେ ଯୁଆଡ଼େ ଯାଉଥିଲେ ତାଙ୍କ ପାଦ ଧୋଇକି ସେ ପାଣିକୁ ପାଉଥିଲେ। ଏବେ ମଧ୍ୟ ଆଜି ଯୋଉ ଭୋଟର ଅଧିକାରୀ ହେଇଛନ୍ତି କନକବର୍ଦ୍ଧନ ସିଂହଦେଓ, ତାଙ୍କ ନାତି, ସେ ତାଙ୍କ ବାପାଙ୍କ ଜେଜେଙ୍କ ସ୍ୱୀକୃତିରୁ ହେଇଛନ୍ତି। ଏଣୁ ଲୋକମାନେ ତାଙ୍କୁ ସେଇଥିପାଇଁ ବିଶ୍ୱାସ କରୁଛନ୍ତି। ଯେଭଳି ଭାବରେ ନବୀନ ବାବୁଙ୍କୁ ବିଶ୍ୱାସ କରୁଛନ୍ତି ବିଜୁବାବୁଙ୍କ ପୁଅ ହିସାବରେ ଲୋକମାନେ, ସେଭଳି ଭାବରେ ରାଜେନ୍ଦ୍ର ନାରାୟଣ ସିଂହ ଏତେ ଭଲ ଲୋକ ଥିଲେ, ଏତେ ଦୟାଶୀଳ ମନ୍ତ୍ରୀ ଏ ରାଜା ଥିଲେ, ଏଣୁ ତାଙ୍କରି ନାତି ଇଏ ଖରାପ ହେଇପାରିବନି, ସେଇ ଦୃଷ୍ଟିରୁ ବିଶ୍ୱାସ କରିକି ଦେଇଛନ୍ତି। କିନ୍ତୁ ଏ ବିଶ୍ୱାସରେ ବିଶ୍ୱାସଘାତକତା କରାଯାଉଛି। ଲୋକମାନେ ଆସ୍ତେ ଆସ୍ତେ ସଚେତନ ହେଉଛନ୍ତି। ମୁଁ ଭାବୁଛି ଲୋକମାନେ ତାକୁ ବରଦାସ୍ତ କରିବେନି।
ଓକେ, ସୁଧୀର ବାବୁ, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ବିଶ୍ୱାସରେ ବିଶ୍ୱାସଘାତକତା କରାଯାଇଛି ଏବଂ ଯେଉଁ 2013 ଜମି ଅଧିଗ୍ରହଣ ଆଇନ ସ୍ପଷ୍ଟ କରୁଛି, ଯଦି ଜମି ଆପଣ ନେଇଛନ୍ତି କୌଣସି ଅନୁଷ୍ଠାନ କରିବା ପାଇଁ, ଯଦି ସେ କୌଣସି ଅନୁଷ୍ଠାନ ନ ହେଉଛି, ତାହେଲେ ଆପଣ ଜମି ଏକଦମ ଯୋଉ ଆଶା ନେଇ ଆପଣ ଜମି ଅଧିଗ୍ରହଣ କରିଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦେଇ ଆପଣ ଜମି ଅଧିଗ୍ରହଣ କରିଛନ୍ତି, ଯଦି ଆପଣ ସେ ତାହା ନ କରୁଛନ୍ତି ଏବଂ 7 ବର୍ଷ ବିତିଗଲାଣି, ତାହା ନିଶ୍ଚିନ୍ତ ଭାବେ ଆଇନ ଅନୁସାରେ ସେ ଜମି ଫେରାଇବା କଥା।
ସେଟା ଯୋଉ ପର୍ପଜରେ ଯଦି ଜଣେ ରାଜନେତା ତାଙ୍କର କ୍ଷମତାରେ ଥିଲାବେଳେ ସର୍ବସାଧାରଣ ସମ୍ପତ୍ତି, ଯୋଉଟା MLA LAD, MP LAD, ସେ ହେଉଛି ସର୍ବସାଧାରଣ ସମ୍ପତ୍ତି, ଏଇଟା ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ସର୍ବସାଧାରଣଙ୍କ ସମ୍ପତ୍ତି ନିଜେ କିମ୍ବା ନିଜ ପରିବାର ଭିତରେ ହଡ଼ପ କରିଛନ୍ତି, ତାହେଲେ ସେ ସରକାର ପ୍ରତି, ଲୋକମାନଙ୍କ ପ୍ରତି, ବ୍ୟବସ୍ଥା ପ୍ରତି ଆତ୍ମଘାତୀ କାର୍ଯ୍ୟ କରୁଛି, ବିଶ୍ୱାସଘାତକତା କରୁଛି। ଏଠି ଗୋଟିଏ ପ୍ରଶ୍ନ ହେଉଛି, 5 ବର୍ଷ ଭିତରେ 7 ବର୍ଷ ଗଡ଼ିଗଲାଣି, ଯଦି ଏ ପର୍ପଜରେ ସେ ଯେଉଁ ପର୍ପଜରେ ସେ ଆହରଣ କରିଥିଲେ, ଯଦି ସେ ପର୍ପଜରେ ତାକୁ ବିନିଯୋଗ କରି ନ ପାରିଲେ, ତାହେଲେ ଆଇନ 13 ମସିହା ମୁତାବକ ସେ ଫେରାଇବାକୁ ବାଧ୍ୟ। କିନ୍ତୁ ପ୍ରଶ୍ନ ଉଠେ, ଯଦି ଜଣେ ଚୋର ଚୋରି କରିଥିବ, ପରବର୍ତ୍ତୀ ଅବସ୍ଥାରେ ଧରା ପଡ଼ିଲେ ଯେ ସେ ଜିନିଷ ଫେରେଇ ଦେଲେ ଯେ ମୁକ୍ତ ହେଇଯିବ, ତା ଉଚିତ ନୁହେଁ। ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ। ତେଣୁ ସେ ଜଣେ ରାଜନେତା ହିସାବରେ
ବର୍ତ୍ତମାନ ସମୟରେ କିଭଳି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି?
ଏଇ କହୁଛି, ପ୍ରଥମେ ଏହା ଯଦି ସତ୍ୟ ହେଇଥାଏ, ତେବେ ସେ ନୈତିକତା ଦୃଷ୍ଟିରୁ ଆଗ ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ। କାରଣ ସେ ରାଜ୍ୟବାସୀଙ୍କର, ତାଙ୍କ ଏରିଆ ଲୋକଙ୍କର ଯୋଉ ଟଙ୍କାକୁ ହଡ଼ପ କରିଛନ୍ତି ଝିଅ ନାଁରେ, ସେ ଆଗ କ୍ଷମା ମାଗନ୍ତୁ। ଦ୍ୱିତୀୟରେ ଆଇନ ଯେହେତୁ ଅଛି, ଫେରେଇ ଦେବାକୁ ପଡ଼ିବ। ଯଦି ଏ ପର୍ପଜରେ, କାରଣ ଖୋଲାଯିବାର ତାଙ୍କ ହାତର କଥା ନାହିଁ, ରାଜ୍ୟ ସରକାର ଚାହିଁଲେ ଖୋଲିବେ, ରାଜ୍ୟ ସରକାର ନ ଚାହିଁଲେ ଖୋଲିବେ ନାହିଁ, ଏବଂ କୋଉଠି ଖୋଲା ହେବ ସେଇଟା ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ତେଣୁ ତାଙ୍କର ବି ମଧ୍ୟ ସେ ନିଷ୍ପତ୍ତି କରି କହିପାରିବେନି ଯେ ମୁଁ ଖୋଲିଦେବି ବୋଲି। ତେଣୁ ଏଭଳି ଗୋଟିଏ ସ୍ଥିତିରେ ସେ ଫେରେଇ ଦେବା ସଙ୍ଗେ ସଙ୍ଗେ ଅନ୍ତତଃ ପକ୍ଷେ ସଚୋଟ ରାଜନୈତିକ ବ୍ୟକ୍ତି ହିସାବରେ ସେ ପବ୍ଲିକ କ୍ଷମା ମାଗନ୍ତୁ, ଏଭଳି ଭୁଲ ମୁଁ ଆଉ କେବେ କରିବି ନାହିଁ। ନୋହିଲେ ସବୁ ରାଜନେତାମାନେ ତାଙ୍କର ନୈତିକତା ଦୃଷ୍ଟିରୁ କାର୍ଯ୍ୟ କରୁନାହାନ୍ତି ବୋଲି ଜନସାଧାରଣଙ୍କ ପାଖରେ ନିନ୍ଦିତ ହେଉଛନ୍ତି, ଭର୍ତ୍ସିତ ହେଉଛନ୍ତି, ଲାଞ୍ଛିତ ହେଉଛନ୍ତି। ଭଦ୍ର ଲୋକମାନେ ଆଉ ରାଜନୀତି କରିବାକୁ ପସନ୍ଦ କରୁନାହାନ୍ତି। ତେଣୁ ଆମେ ଏଇଠି ନିବେଦନ କରିବା ଯେ ଅନ୍ତତଃ ପକ୍ଷେ ସବୁ ଦୃଷ୍ଟିରୁ ସେ ପବ୍ଲିକଙ୍କ ପାଖରେ କ୍ଷମା ମାଗନ୍ତୁ, ଇଏ ସମ୍ପତ୍ତିକି ଆଇନ ଦୃଷ୍ଟିରେ ସେ ଲୋକମାନଙ୍କୁ ଫେରେଇ ଦିଅନ୍ତୁ।
ଓକେ, ବିଭୁ ବାବୁ, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ କେବି ସିଂହ ନିଜର ଉତ୍ତରଦାୟିତ୍ୱ ତଥା ନିଜ ଦାୟିତ୍ୱକୁ ସିଧାସଳଖ ଭାବେ ଆଗକୁ ରଖି କିଭଳି କାର୍ଯ୍ୟକ୍ରମ କରିବା ଦରକାର ଏଭଳି କ୍ଷେତ୍ରରେ?
ଦେଖନ୍ତୁ, ଏ ଯେଉଁ ଘଟଣା ଘଟିଛି, ୟାକୁ ଆମେ ଆଇନଗତ ଦିଗରୁ ବିଚାରକୁ ନେବା ଦରକାର ଯେ କିଭଳି ଭାବରେ ସେ ଆଇନକି ଫାଙ୍କିଛନ୍ତି ଏବଂ ସାମାଜିକ ଦୃଷ୍ଟିକୋଣରୁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ କିଭଳି ଭାବରେ ପ୍ରତାରଣାର ଶିକାର ହେଇଛନ୍ତି କିଛି ଲୋକ। ତେଣୁ ଇଏ ସମସ୍ତ କଥା ବିଧିବଦ୍ଧ ଭାବରେ ତଦନ୍ତ ହେଲା ପରେ, ଇଏ ଗଣମାଧ୍ୟମରେ ଚର୍ଚ୍ଚା ହେଇସାରିଲା ପରେ ଏବଂ ସତ୍ୟାସତ୍ୟ ପ୍ରକୃତରେ ଉଦ୍ଘାଟିତ ହେଇସାରିଲା ପରେ, ତାପରେ ଦଣ୍ଡ ପ୍ରକୃତରେ କେଉଁଠୁ ମିଳେ? ଆଇନ ଅନୁସାରେ ଯେତେବେଳେ ଖିଲାପ ଯିଏ ଯେଉଁ ଭାବରେ କରିଥାଏ, ସେଇ ଅନୁସାରେ ଦଣ୍ଡ ଆସେ ଏବଂ ସାମାଜିକ ବ୍ୟବସ୍ଥା ଏବଂ ରାଜନୈତିକ ବ୍ୟବସ୍ଥାକୁ ଯିଏ କଳୁଷିତ କରିଥାଏ, ତାକୁ ସେଇ ଅନୁସାରେ ଲୋକମାନେ ମଧ୍ୟ ଦଣ୍ଡ ଦିଅନ୍ତି। ତେଣୁ ସିଏ ଯେଉଁ ନିର୍ବାଚନ ମଣ୍ଡଳୀର ବା ରାଜ୍ୟବାସୀଙ୍କର ଯେଉଁଭଳି ଭାବରେ ତାଙ୍କ ପ୍ରତି ତାଙ୍କର ସାଙ୍ଗଠନିକ ଦୃଷ୍ଟିକୋଣରୁ ତାଙ୍କ ଦଳରେ, ଦଳ ଭିତରେ, ରାଜ୍ୟରେ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ତାଙ୍କର କୁକାର୍ଯ୍ୟ ପ୍ରକୃତରେ ହେଇଥାଏ, ଲୋକମାନଙ୍କୁ ଠକେଇ ହେଇଥାଏ, ତାହେଲେ ଲୋକମାନେ ତାଙ୍କୁ ଦଣ୍ଡ ଦେବେ।
ଓକେ, ଲାଷ୍ଟ କମେଣ୍ଟ ପ୍ରଭୁ।
ମୋର ବ୍ୟକ୍ତିଗତ ମତ ହେଉଛି ଯେ ପ୍ରଥମେ କନକବର୍ଦ୍ଧନ ସିଂଦେଓ ଏଇ ଯେଉଁ ଅଭିଯୋଗ ଆସିଛି ତାର କୈଫିୟତ ଦେବା ଦରକାର। ଗଣମାଧ୍ୟମରେ ଯେଭଳି ଭାବରେ ପ୍ରକାଶ ପାଇଛି, ସେମିତି ଗଣମାଧ୍ୟମରେ ସେ ତାଙ୍କର ଦେବା ଦରକାର, ଏ ପ୍ରତି ଜବାବ ଦେବା ଦରକାର ଯେ ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି, ସେ ବର୍ତ୍ତମାନର କେଭି କେ କୃଷି ବିଜ୍ଞାନ କେନ୍ଦ୍ରଠୁ ଆରମ୍ଭ କରି ଡାକ୍ତରଖାନା, ସେ ଗୋଠପାଟଣା ଜାଗା, ଯାହା ଯାହା ସବୁ ଗୁରୁତର ଅଭିଯୋଗ ରହିଛି, ତା ବିରୁଦ୍ଧରେ ତାଙ୍କର ସ୍ପଷ୍ଟୀକରଣ ବା କୈଫିୟତ ଦେବା ଦରକାର ଯେ ନା ସିଏ ସେଥିରେ ସମ୍ପୃକ୍ତ ଅଛନ୍ତି କି ନାହାନ୍ତି, କି ଏଇସବୁ ଅଭିଯୋଗ ଯଦି ପ୍ରକୃତରେ ଇଏ ମିଥ୍ୟା, ତାହେଲେ ସିଏ ମାନହାନି ମକଦ୍ଦମା କରିବା ଦରକାର, କାହିଁକିନା ଇଏ ତାଙ୍କର ଆତ୍ମସମ୍ମାନ ଉପରେ ଗଭୀର ଭାବରେ ଆଞ୍ଚ ଆଣିଛି। ଇଏ କରିବା ଦରକାର। ଯଦି ନୁହେଁ, ତାହେଲେ ସେ ସ୍ୱୀକାର କରିବା ଦରକାର ଯେ ହଁ, ପ୍ରକୃତରେ ମୋର ଯାହା କହୁଥିଲେ ସୁଧୀର ବାବୁ କହୁଥିଲେ ଯେ ହଁ, ପ୍ରକୃତରେ କ୍ଷମା ମାଗିବା ଦରକାର ଯେ ହଁ, ପ୍ରକୃତରେ ମୁଁ ଜମି ହଡ଼ପ କରିଛି ଆଉ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାକୁ
ପ୍ରଭୁ, ଯେଉଁମାନେ ଜମି ଦେଇଛନ୍ତି, ଯେଉଁ 12 ଜଣ, ସେ ଅଭିଯୋଗ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସତ୍ୟପାଠ ମଧ୍ୟ ସାମ୍ନାକୁ ଆସିଛି। ଏହାର ଜବାବ ନିଶ୍ଚିତ ଭାବେ କେବି ସିଂହ ରଖିବା ଦରକାର ଏବଂ ଏହା କିଭଳି ଭାବେ ସମାଧାନ ହେଇପାରିବ ଏବଂ ଯେଉଁଭଳି ଭାବେ ସାଧାରଣ ଜନତାଙ୍କୁ ଯଦି ଏଥିରେ ଭଣ୍ଡା ହେଇଥାଏ କିମ୍ବା ଏଥିରେ ଯଦି ସାଧାରଣ ଜନତାଙ୍କୁ ଠକିବା ପାଇଁ ପ୍ରୟାସ କରାଯାଇଥାଏ, ତାହେଲେ ନିଶ୍ଚିତ ଭାବେ ସାଂଘାତିକ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ସୁଧୀର ମହାନ୍ତି, ବିଭୂତ ରାୟ, ବାବୁ କଲ୍ୟାଣ ମହାପାତ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।